ସାଙ୍ଗମାନେ, ଆଉ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ସେଇଟା ହେଉଛି ଜୋଗ୍ରାଫି। ଜୋଗ୍ରାଫିରେ ଦେଖିବା ପୃଥିବୀ ଏହାର ଗଠନ କ'ଣ। ଆଉ ଡେରି କରିନି, ସିଧା ପାଠକୁ ଆସିବା। ଦକ୍ଷିଣ ଆଫ୍ରିକାରେ ଥିବା ପୃଥିବୀର ଗଭୀରତମ କେତେ ଅଛି? ଗଭୀରତମ ଖଣିର ଯେଉଁଟା ଅଛି 5 କିଲୋମିଟର ପର୍ଯ୍ୟନ୍ତ ସେଇଟା ଗଭୀରତା ଅଛି, ହେଲା। ଖଣିଜ ତେଲ ପାଇଁ ଅତି ବେଶୀରେ ଆମର କେତେ କିଲୋମିଟର ଗଭୀର ପର୍ଯ୍ୟନ୍ତ ଯିବାକୁ ପଡ଼ିବ? 10 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡ଼ିବ ତଳକୁ, ହେଲା। ତେବେ ହିଁ ଆମେ ଖଣିଜ ତେଲ ପାଇପାରିବା। ସମୁଦ୍ର ତଳରୁ ପୃଥିବୀର କେନ୍ଦ୍ର ପର୍ଯ୍ୟନ୍ତ ଖୋଦିତ ଗୋଟିଏ ନଳକୂପର ଗଭୀରତା 6000ରୁ ଅଧିକ ହେବ। ଯଦି ସମୁଦ୍ର ତଳରୁ ଯଦି ତୁମେ ପୃଥିବୀର କେନ୍ଦ୍ର ପର୍ଯ୍ୟନ୍ତ ଖୋଦିତ କରିବ, ଗୋଟିଏ ନଳକୂପର ଗଭୀରତା 6000 କିଲୋମିଟରରୁ ଅଧିକ ହେବ। ଭୂମିକମ୍ପ ପାଇଁ ଯେଉଁ ଯନ୍ତ୍ରରେ ମପାଯାଏ ସେଇଟା ହେଉଛି ସେସ୍ମୋଗ୍ରାଫ। ତରଙ୍ଗକୁ ଆମେ ତିନି ଭାଗରେ ଡିଭାଇଡ଼ କରିପାରିବା, PSL, primary, secondary ଆଉ ଲଙ୍ଗିଚୁଡିନାଲ ବା ପ୍ରାଥମିକ, ଗୌଣ ତରଙ୍ଗ ଆଉ ପୃଷ୍ଠ ତରଙ୍ଗ, ଯେଉଁଟାକି 2900 କିଲୋମିଟର ପର୍ଯ୍ୟନ୍ତ ଆମର ଖାସ କରି ପ୍ରାଇମେରୀ ଆଉ ସେକେଣ୍ଡାରୀ ବା ପ୍ରାଥମିକ ଆଉ ଗୌଣ ତରଙ୍ଗ ରହିଥାଏ, ହେଲା, ପର୍ଯ୍ୟନ୍ତ ବଢ଼ିଥାଏ। ଏଲ୍ ତରଙ୍ଗ କ'ଣ? ଲଙ୍ଗିଚୁଡିନାଲ ତରଙ୍ଗ କ'ଣ? ଭୂ ଅଭ୍ୟନ୍ତରକୁ ପ୍ରବେଶ କରିପାରେ ନାହିଁ। ଏ ଲଙ୍ଗିଚୁଡିନାଲ ତରଙ୍ଗଟା ଭୂ ଅଭ୍ୟନ୍ତରକୁ ପ୍ରବେଶ କରିପାରେ ନାହିଁ, ବୁଝିହେଲା। ତରଳ ପଦାର୍ଥ ମଧ୍ୟ ଦେଇ ଏହା ଗତି କରିପାରେ ନାହିଁ। ଏ ଯେଉଁ ଏଲ୍ଟା ଲିକ୍ୱିଡ଼ ମାଧ୍ୟମରେ ଗତି କରିପାରିବ ନାହିଁ, ଏଲ୍ ଫର୍ ଲିକ୍ୱିଡ଼, ସେଠି ଗତି କରିପାରିବ ନାହିଁ ବା ଭୂ ଅଭ୍ୟନ୍ତରକୁ ପ୍ରବେଶ କରିପାରିବ ନାହିଁ ଲଙ୍ଗିଚୁଡିନାଲ। ପି ତରଙ୍ଗ କ'ଣ? ଭୂ ଯେଉଁ ବାହ୍ୟ ସ୍ତର ଅଛି ଅପେକ୍ଷା ଭୂ ଅଭ୍ୟନ୍ତରରେ ଅଧିକ, ଭିତରେ ହିଁ ଅଧିକ ପି ତରଙ୍ଗ ପ୍ରାଇମେରୀଟା ଅଧିକ ଗତି କରିପାରିବ। ଯେମିତିକି କୋର୍ ଆମର କଠିନ ଓ ଲୌହରେ ତିଆରି ହେଇଛି, ଆଉଟର କୋର୍ଟା ତରଳ ଅବସ୍ଥାରେ ରହିଥାଏ। ଆମର ପୃଥିବୀରେ ଯଦି ଆମେ ଡିଭାଇଡ଼ କରିବା, ପୃଥିବୀକୁ ଯଦି ଦୁଇ ଫାଳ କରିବା, ମଝିରେ ଯେଉଁଟା ରହିଛି ସେଇଟା ହେଉଛି କୋର୍, ସେଇଟା କଠିନ ଓ ଲୌହରେ ତିଆରି ହେଇଛି, ହେଲା, ଲୁହାରେ ତିଆରି ହେଇଛି। ସେଇଟାକୁ କ'ଣ କହନ୍ତି? ନିଫେ କହନ୍ତି, ନିକେଲ ଆଉ ଫେରସ୍ ବା ଲୁହା। ଆଉଟର କୋର୍ଟା ଆମର ତରଳ ଅବସ୍ଥାରେ ଖାସ କରି ଥାଏ। ଭୂ ଅଭ୍ୟନ୍ତର ତାପମାତ୍ରା ଓ ତାପ। ଭୂ ଅଭ୍ୟନ୍ତରର ତାପମାତ୍ରା ଓ ତାପ କେତେ ଥାଏ? 32 ମିଟର ଗଭୀରତା ପାଇଁ 1 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ବୃଦ୍ଧି। ଯଦି 32 ମିଟର ଗଭୀରକୁ ଯଦି ଖୋଦିବ ବା ଖୋଳିବ, ଯେତିକି ଯେତିକି 32 କିଲୋମିଟର କଲେ ସେଠି 1 ଡିଗ୍ରୀ ଟେମ୍ପରେଚର ତାପମାତ୍ରା ବୃଦ୍ଧି ହେଇଥାଏ। ପ୍ରଥମ ଉପର 100 କିଲୋମିଟର ପର୍ଯ୍ୟନ୍ତ ତୁମର 12 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର କିଲୋମିଟର ବୃଦ୍ଧି ହେଇଥାଏ। ଗୋଟେ କିଲୋମିଟରକୁ ଯଦି ଖୋଦିବ ତଳକୁ, ପ୍ରଥମ 100 କିଲୋମିଟର, ପ୍ରତ୍ୟେକ କିଲୋମିଟର ପିଛା ତୁମକୁ 12 ଡିଗ୍ରୀ ସେଣ୍ଟିଗ୍ରେଡ଼ ବଢ଼ିବ। ତାପରେ ପରବର୍ତ୍ତୀ 300 କିଲୋମିଟର ପର୍ଯ୍ୟନ୍ତ ତୁମକୁ 2 ଡିଗ୍ରୀ ସେଣ୍ଟିଗ୍ରେଡ଼ ବୃଦ୍ଧି କରିବ ତାପମାତ୍ରା, କିଲୋମିଟର ପ୍ରତି 2 ଡିଗ୍ରୀ ସେଣ୍ଟିଗ୍ରେଡ଼ ବୃଦ୍ଧି କରିବ। ଏହି ହାରରେ ପୃଥିବୀରେ କେନ୍ଦ୍ରରେ ତାପମାତ୍ରା 2000 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ପ୍ରତି 1 କିଲୋମିଟର ପିଛା 1 ଡିଗ୍ରୀ ବୃଦ୍ଧି ହେଇଛି। ଏହି ହାରରେ ଯଦି ପୃଥିବୀରେ ଦେଖିବ କେନ୍ଦ୍ରରେ ତାପମାତ୍ରା 2000 ଡିଗ୍ରୀ ସେଣ୍ଟିଗ୍ରେଡ଼ ବୃଦ୍ଧି ହେବ ଯଦି 1 କିଲୋମିଟର ପିଛା ବା 1 ଡିଗ୍ରୀ ସେଣ୍ଟିଗ୍ରେଡ଼ ପିଛା, 1 ଡିଗ୍ରୀ ସେଣ୍ଟିଗ୍ରେଡ଼ ଗୋଟେ କିଲୋମିଟରରେ ସେଣ୍ଟରରେ ବୃଦ୍ଧି ହେବ, ହେଲା। ଦେଖ, ଏଇଟା ମନେକର ପୃଥିବୀ ଆମର ଉପରେ ଅଛି ଭୂତ୍ୱକ, ହେଲା। ମନେକର ମୁଁ ଭିତରେ ଅଛି ଅନ୍ତଃଗୌର, ଯେଉଁଟାକି 83% ଅଛି। ଦେଖିବା ଭଲସେ। ତା ଛଡ଼ା ଏଇଟା ଅଛି ମେଣ୍ଟାଲ, ଯେଉଁ 16% ଅଛି, ଭୂତ୍ୱକ 0.05% ଅଛି। ଯେଉଁ ମେଣ୍ଟାଲଟା ଅଛି, ମେଣ୍ଟାଲଟା ଆମ ସିଆଲରେ ତିଆରି ହେଇଛି। ସିଆଲ ଅର୍ଥ ସିଲିକନ୍ ଆଉ ଆଲୁମିନିୟମ, ଯେଉଁଟାକି 8ରୁ 45 କିଲୋମିଟର ପର୍ଯ୍ୟନ୍ତ ରହିଛି। ତାପରେ ବାହ୍ୟ କୋର ସୀମାରେ ତିଆରି ହେଇଛି, ସିଲିକନ୍ ଆଉ ମ୍ୟାଗ୍ନେସିୟମରେ ତିଆରି ହେଇଛି, ଯେଉଁଟାକି 100ରୁ 170 କିଲୋମିଟର ପର୍ଯ୍ୟନ୍ତ ସେ ରହିଥାଇଛି। ତାପରେ ତଳ ଯେଉଁଟା ଅନ୍ତଃକୋର ନିଫେ, ଯେଉଁଟାକି 2900ରୁ 4980 କିଲୋମିଟର ବା 3900 ବା 4900 ବା 4900ରୁ 6400 କିଲୋମିଟର ପର୍ଯ୍ୟନ୍ତ ଆମର କୋର୍ ଅଛି, ହେଲା। ପୃଥିବୀର ବ୍ୟାସାର୍ଦ୍ଧ କେତେ ଅଛି? 6400 କିଲୋମିଟର ଅଛି, ହେଲା। ଯେଉଁଟାକି ଯଦି ତୁମେ ଏଠିରୁ ଦେଖିବ, କୋର୍ ଠାରୁ ଯଦି ଏମିତି ଆଉଟର ସର୍ଫେସ୍କୁ କରିବ, ସେଟା 6400 ପର୍ଯ୍ୟନ୍ତ ଅଛି ବା ବ୍ୟାସାର୍ଦ୍ଧ ତାର ଦୁଇ ଗୁଣ ଆସିବ ନା ନାଇଁ, 12800 କିଲୋମିଟର ଆସିବ। ଆଉ ଘନତ୍ୱ କେତେ ଅଛି? 5.1ରୁ 13 ପର୍ଯ୍ୟନ୍ତ ଅଛି, ବୁଝିହେଲା। ତରଳ କିମ୍ବା ପ୍ଲାଷ୍ଟିକ୍ କଠିନ ଓ ଦୃଢ଼ ରହିଥାଏ। ଦେଖ, ଆମର ଯେଉଁ ସିଆଲଟା ତାର ଘନତ୍ୱ 2.75 ଅଛି, ଯେଉଁଟାକି କଠିନ। ଆମର ଯେଉଁ ମେଣ୍ଟାଲଟା କ'ଣ ହେଇଥାଏ? ସିଆଲ ଆମର କେତେ 8ରୁ 45 କିଲୋମିଟର ପର୍ଯ୍ୟନ୍ତ ଯେଉଁଟା ଥାଏ, ତାର ଡେନ୍ସିଟି ହେଉଛି 2.75, କଠିନ ଥିବ। ସୀମାଟା କ'ଣ ଆମର 100ରୁ 1700 ପର୍ଯ୍ୟନ୍ତ ଅଛି, ତାର ଡେନ୍ସିଟି 3.1ରୁ 4.5 ପର୍ଯ୍ୟନ୍ତ ରହିବ, ବୁଝିହେଲା। ନିଫେଟା କ'ଣ ଅଛି ଆମର 2900ରୁ 4980 ବା 4900ରୁ 6400 ପର୍ଯ୍ୟନ୍ତ ରହିବ, ଯେଉଁଟା ଘନତ୍ୱ ରହିବ 5.1ରୁ 13 ପର୍ଯ୍ୟନ୍ତ, ଯେଉଁଟାକି ତରଳ କିମ୍ବା ପ୍ଲାଷ୍ଟିକ୍ କଠିନ ଓ ଦୃଢ଼ କାରଣ ଚାପ ଅଧିକ, ଏଠି ପ୍ରେସର ଅଧିକ କାରଣ ଯୋଗୁଁ ତାହା ତରଳ କିମ୍ବା ପ୍ଲାଷ୍ଟିକ୍ କଠିନ ଓ ଦୃଢ଼ ଥାଏ। ପୃଥିବୀର ବ୍ୟାସାର୍ଦ୍ଧ ହେଉଛି 6400 କିଲୋମିଟର। ମହାସାଗରରେ ନିମ୍ନରେ ମୌଳିକ ଶିଲା ଦ୍ୱାରା, ମହାସାଗର ଯେଉଁ ତଳେ ରହିଛି ଏଟା କାହା ଦ୍ୱାରା ଗଠିତ? ମୌଳିକ ଶିଲା ଦ୍ୱାରା ଗଠିତ। ଭୂତ୍ୱକର ନିମ୍ନରେ ତଳରେ କ'ଣ ଅଛି? ଅମ୍ଳୀୟ ଓ ମୌଳିକ ଶିଲା ଅଛି, ଯେଉଁଟାକି ମେଣ୍ଟାଲରେ ତିଆରି ହେଇଛି। ମେଣ୍ଟାଲ କହିଲେ ଅମ୍ଳୀୟ ଓ ମୌଳିକ ଶିଲାରେ ତିଆରି ହେଇଛି ମେଣ୍ଟାଲଟା। ମହାସାଗର କ'ଣ ସୀମା ଦ୍ୱାରା ଗଠିତ ଅଛି? ସିଲିକନ୍ ଆଉ ମ୍ୟାଗ୍ନେସିୟମ୍। ସିଆଲ, ସୀମା ଆଉ ନିଫେ। ସିଆଲ ହେଉଛି ଉପରଟା, ତାପରେ କ'ଣ ଆସିବ? ସୀମା, ତାପରେ ଆସିଲା ନିଫେ, ନିକେଲ ଆଉ ଫେରସ୍। ବୁଝିହେଲା? ତ ସୀମା କ'ଣ? ସିଲିକେଟ୍ ଆଉ ମାଙ୍ଗାନିଜ୍। ଭୂତ୍ୱକର 16 କିଲୋମିଟର ଗଭୀରତା ପର୍ଯ୍ୟନ୍ତ କିଛି ମିଳିଥାଏ, ତାହା 95% ଶିଲା ତିଆରି। ଦେଖ, ଭୂତ୍ୱକର ଯଦି 16 କିଲୋମିଟର ଗଭୀର ପର୍ଯ୍ୟନ୍ତ ଯିବ ତାହେଲେ କିଛି ମିଳିବ ତୁମକୁ, ଯାହା ତାହା 95%, ଯେଉଁଟାକି 95% 16 କିଲୋମିଟର ପର୍ଯ୍ୟନ୍ତ ଯେଉଁ ତୁମ ଭିତରକୁ ଯିବ ସେଠି 95% ଶିଲାରେ ଗଠିତ ହେଇଥିବ। 2000 ପ୍ରକାରର ବିଭିନ୍ନ ଖଣିଜ ପଦାର୍ଥରୁ ମାତ୍ର 12ଟି ପୃଥିବୀର ସବୁ ସ୍ଥାନ ମିଳେ। ଆମର ଟୋଟାଲ୍ କେତେଟା ଅଛି? 2000 ପ୍ରକାର ଖଣିଜ ପଦାର୍ଥ ଅଛି, ମାତ୍ର ସେ ଭିତରୁ ଜଷ୍ଟ 12ଟା ହିଁ ଆମକୁ ମିଳିଥାଏ। ସାଧାରଣତଃ ଖଣିଜ ମାତ୍ର 8ଟି ପ୍ରଚୁର ପରିମାଣରେ ମିଳୁଥିବାରୁ ଆମକୁ ମିଳିଥିବା ବସ୍ତୁ ଦ୍ୱାରା ଗଠିତ। ଆମେ ଯାହା ସାଧାରଣ ଖଣିଜ ପାଇଥାଉ ସେଇଟା କେବଳ 8ଟା ହିଁ ସେଥିରେ ଅଧିକ ପରିମାଣରେ ଥାଏ। ସେ ଭିତରୁ କ'ଣ 87% ସିଲିକେଟ୍ କାର୍ବୋନେଟ୍ରୁ ତିଆରି ହେଇଥାଏ ଆଉ ଅକ୍ସାଇଡ଼ରୁ ତିଆରି ହେଇଥାଏ। ବୁଝିହେଲା? 87% ସିଲିକେଟ୍ କାର୍ବୋନେଟ୍ରୁ ତିଆରି ହେଇଥାଏ ଆଉ ଅକ୍ସାଇଡ଼ରୁ ତିଆରି ହେଇଥାଏ। କ୍ୱାର୍ଟଜରେ ଦୁଇଟି ମୌଳିକ ବସ୍ତୁ ଅଛି, କ'ଣ? ସିଲିକନ୍ ଆଉ ଅମ୍ଳଜାନ। ଆମର କ୍ୱାର୍ଟଜରେ ଦୁଇଟା ମୌଳିକ ବସ୍ତୁ ଅଛି, କ'ଣ? ସିଲିକନ୍ ଆଉ ଅମ୍ଳଜାନ, ଯେଉଁଟାକି ସିଲିକନ୍ ଆଉ ଅମ୍ଳଜାନ ମିଶିକି ସିଲିକନ୍ ଅକ୍ସାଇଡ଼ ହେଇଛି। ବୁଝିହେଲା? ଜିପ୍ସମ୍ ବା କ୍ୱାର୍ଟଜ ବା ଅଭ୍ର, ଏଇଟା କ'ଣ ସବୁ ଗୋଟେ ଅଧାତବ ଖଣିଜ। ଜିପ୍ସମ୍, କ୍ୱାର୍ଟଜ ଆଉ ଅଭ୍ର ହେଉଛି ଗୋଟେ ଅଧାତବ ଖଣିଜ। ଖଣିଜ ତେଲ ଓ ଭୂଗର୍ଭ ଜଳ ଶିଲାରୁ ହିଁ ମିଳିଥାଏ। ଆମର ଯେଉଁ ଖଣିଜ ତେଲ ଆଉ ଭୂଗର୍ଭ ଜଳ କେଉଁଠି ମିଳିଥାଏ? ଶିଲାରୁ ମିଳିଥାଏ। ସିଆଲ ସିଲିକନ୍ ଓ ଅକ୍ସିଜେନ୍, ସିଲିକନ୍ ଡାଇଅକ୍ସାଇଡ଼ ଯେଉଁଟା କାର୍ବୋନେଟ୍ ଅଫ୍ ଲିମ୍ ବୋଲିକିରି କୁହାଯାଏ ସେଟାକୁ ଲାଇମ୍। ଶିଲାର ପ୍ରକାରଭେଦ କ'ଣ ଅଛି? ଶିଲାର ଯଦି ଆମେ ଦେଖିବା କଠିନ ଅନୁସାରେ ଶିଲା ସାଧାରଣତଃ ତିନି ପ୍ରକାର ଅଛି। କ'ଣ? ଆଗ୍ନେୟ ଶିଲା, ଅବକ୍ଷିପ୍ତ ଶିଲା ବା ରୂପାନ୍ତରିତ ଶିଲା। ଆଗ୍ନେୟ ଅବକ୍ଷିପ୍ତ ଶିଲାକୁ ଆମେ କ'ଣ ସ୍ତରୀଭୂତ ଶିଲା ବି କହିଥାଉ। ତ ଦେଖିବା ଗୋଟେ ଗୋଟେ ଶିଲା କ'ଣ ଅଛି। ଦେଖ, ଆଗ୍ନେୟ ଶିଲା କ'ଣ? ଆଗ୍ନେୟ ଶିଲା ମାଗମାକୁ ଆଗ୍ନେୟ ଶିଲା ବୋଲିକିରି କୁହାଯାଏ। ଏହା ପୃଥିବୀ ପୃଷ୍ଠରେ ଗଠିତ ଶିଲା, ଯେଉଁଟାକି ଏଇ ଯେଉଁ ପୃଥିବୀ ପୃଷ୍ଠରେ ଏଇଟା ଗଠିତ ଆମର ଶିଲା, ସେଇଟା ହେଉଛି କ'ଣ? ନିସ୍ରବଜ ଆଗ୍ନେୟ ଶିଲା, ଯେଉଁଟାକି ଆମର ବାସାଲ୍ଟ ଶିଲା ମଧ୍ୟ କହିଥାଏ। ଆଗ୍ନେୟ ଶିଲାର ଗୋଟେ ଉଦାହରଣ ହେଉଛି ବାସାଲ୍ଟ ଶିଲା। ପୃଥିବୀର ଆଭ୍ୟନ୍ତରର ଶୀତଳ ଓ କଠିନ ଅନ୍ତର୍ଭେଦୀ, ଏଇ ଯେଉଁ ଆଗ୍ନେୟ ଶିଲାର ଆମେ ଯେଉଁଠି ପାଇଥାଉ ସେଇଟା ହେଉଛି ସେଇ ଅଭ୍ୟନ୍ତରରେ କଠିନ ତରଳ ଥାଏ, କଠିନ ଓ ଶୀତଳ ଥାଏ, ଯେଉଁଟାକି ଅନ୍ତର୍ଭେଦୀ ଓ ପାତଳିକା ଆଗ୍ନେୟ ଶିଲା ଦ୍ୱାରା ଗଠିତ ହୋଇଥାଏ। ବୁଝିହେଲା? ଏହା ଶିଳା ମାନଙ୍କର ପୂର୍ବଜ ପ୍ରାଥମିକ। ଦେଖ, ଏଇ ଯେଉଁ ଆମର ଆଗ୍ନେୟ ଶିଲାକୁ ଆମେ କ'ଣ କହିଥାଉ? ଏଇଟା ସବୁ ଶିଲାମାନଙ୍କ ମଧ୍ୟରେ ଏଇଟା ସବୁଠାରୁ ପୁରୁଣାଟା ହେଲା। ଏଟାକୁ ପୁରୁଣା ଶିଲା, ପୂର୍ବଜ ବା ପ୍ରାଥମିକ ଶିଲା ରୂପେ କୁହାଯାଏ। ଯେମିତିକି ଲୁହା, ନିକେଲ, ତମ୍ବା, ସୀସା, ମାଙ୍ଗାନିଜ ଆଗ୍ନେୟ ଶିଳା ଉତ୍ତପ୍ତ ମାଗମାରୁ ବାହାରିଥାଏ। ଉତ୍ତପ୍ତ ମାଗମାରୁ କ'ଣ ବାହାରିଥାଏ? ଲୁହା, ନିକେଲ, ତମ୍ବା, ସୀସା, ମାଙ୍ଗାନିଜ ଆଗ୍ନେୟ ଶିଳାରୁ ବାହାରିଥାଏ। ଆଗ୍ନେୟ ଶିଳାର ଜୀବାଶ୍ମ ନାହିଁ। ଆଗ୍ନେୟ ଶିଳାର କୌଣସି ଫସିଲ୍ ନାହିଁ, ଜୀବାଶ୍ମ ନାହିଁ। ବୁଝିହେଲା? ଆଗ୍ନେୟ ଶିଳା କ'ଣ? ଏଇଟା ପ୍ରାଥମିକ ଶିଳା, ଏହା ପୂର୍ବଜ ଶିଳା ମଧ୍ୟ କୁହାଯାଏ। ଯେମିତିକି ଲୁହା, ନିକେଲ, ତମ୍ବା, ସେଠୁ ଯେଉଁ ପ୍ରାଥମିକ ଶିଳା ବାହାରିଥାଏ। ପୃଥିବୀର ଅଭ୍ୟନ୍ତରରେ ଶୀତଳ ଓ କଠିନ ଥାଏ, ଯେଉଁଟାକି ଅନ୍ତର୍ଭେଦୀୟ ପାତଳିକା ଆଗ୍ନେୟ ଶିଳା, ଯେଉଁଟାକି ବାସାଲ୍ଟ। ଆମର ନିସ୍ରବଜ ଆଗ୍ନେୟ ଶିଳାର ଉଦାହରଣ ହେଉଛି ବାସାଲ୍ଟ ଶିଳା। ମାଗମାକୁ ଆମେ ଆଗ୍ନେୟ ଶିଳା କହିଥାଉ। ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା କ'ଣ? ଏଇ ଯେଉଁ ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା ଚାରି ଭାଗରୁ ତିନି ଭାଗ ପୃଥିବୀରେ ଏହା ଅବସ୍ଥିତ ହେଲା। ଯେଉଁ ଆମର ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା ଚାରି ଭାଗରୁ ତିନି ଭାଗ ପୃଥିବୀରେ ଅଟେ। ଭୂତ୍ୱକର ମାତ୍ର 5% ଶିଳା ଏହି ଆମର ଏଇ ଶିଲାରୁ ଗଠିତ ହୋଇଥାଏ। କ'ଣ? ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା ଭୂତ୍ୱକରେ ଯେତିକି ଶିଳା ଅଛି ସେ ଭିତରୁ 5% ଶିଳା ଏକା ଏଥିରୁ ଗଠିତ ହୋଇଥାଏ। ଲୋଏସ୍ ପବନ ଦ୍ୱାରା ସହଜରେ ବାହିତ ସୂକ୍ଷ୍ମ ଧୂଳିକଣା ବହୁ ଦୂରରେ ଅବକ୍ଷିପ୍ତ ଶିଳାର। ଦେଖ, ଏ ଲୋଏସ୍ ପବନ କ'ଣ କରେ? ସେ ଶିଲାକୁ ଛୋଟ ଛୋଟ ଧୂଳିକଣାକୁ ବହୁ ଦୂର ପର୍ଯ୍ୟନ୍ତ ନେଇକରି ଜମା କରିଦେଇଥାଏ। ସେଥିରେ କ'ଣ ହେଇଥାଏ? ସେଥିରେ ଅବକ୍ଷିପ୍ତ ଶିଳା ସୃଷ୍ଟି ହୋଇଥାଏ। ସ୍ତର ସ୍ତର ହୋଇ ଜମା ହୋଇ ରହିଥିବାରୁ ଏହାକୁ ସ୍ତରୀଭୂତ ଶିଳା ମଧ୍ୟ କୁହାଯାଏ। ଅବକ୍ଷିପ୍ତ ଶିଳାକୁ ସ୍ତରୀଭୂତ ଶିଳା ମଧ୍ୟ କୁହାଯାଏ। ତାର ଉଦାହରଣ ହେଉଛି ବାଲିଆ ପଥର, କର୍ଦ୍ଦମା ଶିଳା, କଂଗ୍ଲୋମେରେଟ୍ସ ଯେଉଁଟାକି ଅଜୈବିକ ଶିଳା, ଚୂନ ପଥର, କୋଇଲା ଓ ଚକ୍ ଆଦି ଜୈବିକ ଶିଳା। ଚୂନ ପଥର, ସେଲ୍ ଆଉ ବାଲିଆ ପଥର ଏସବୁ ଆମର ଅବକ୍ଷିପ୍ତ ଶିଳା। ଚୂନ ପଥର, ସେଲ୍ ଆଉ ବାଲିଆ ପଥର ଏସବୁ ମିଶିକିରି ଆମର ଅବକ୍ଷିପ୍ତ ଶିଳା ହେଇଥାଏ। ହେଲା, ଅବକ୍ଷିପ୍ତ ଶିଳା ବୁଝିପାରିଲ ଯେ କ'ଣ? ଲୋଏସ୍ ପବନ ଦ୍ୱାରା ଏହା ସହଜରେ ବାହିତ ହୋଇ ସୂକ୍ଷ୍ମ ଧୂଳିକଣା ବହୁ ଦୂର ପର୍ଯ୍ୟନ୍ତ ଅବକ୍ଷିପ୍ତ ହୋଇ ଅବକ୍ଷିପ୍ତ ଶିଳାରେ ରୂପେ ଜମା ହୋଇଥାଏ। ସ୍ତର ସ୍ତର ହୋଇ ଜମା ହୋଇଥିବାରୁ ଏହାକୁ ସ୍ତରୀଭୂତ ଶିଳା ମଧ୍ୟ କୁହାଯାଏ। ଭୂତ୍ୱକର ମାତ୍ର 5% ଶିଳା ଏହି ଶିଳାରେ ଗଠିତ। ଏହା 4 ଭାଗରୁ 3 ଭାଗ ଅଞ୍ଚଳ ପୃଥିବୀର ଅଟେ। ଆମର ଅବକ୍ଷିପ୍ତ ଶିଳା କ'ଣ? ପୃଥିବୀର ଯେତିକି ଶିଳା ଅଛି ସେଥିରୁ 3 ଭାଗ, ଯଦି ଟୋଟାଲ୍ 4 ଭାଗ ଅଛି ସେଥିରୁ 3 ଭାଗ ହେଉଛି ସ୍ତରୀଭୂତ ଶିଳା ବା ଅବକ୍ଷିପ୍ତ ଶିଳା। ତାପରେ ଆସିଲା ରୂପାନ୍ତରିତ ଶିଳା। ରୂପାନ୍ତରିତ ଶିଳା କ'ଣ? ତାକୁ ଯଦି ଚାପ ଓ ତାପ ଦେବ କହିଲେ ସେଥିରେ ସେ ପ୍ରଭାବିତ ହେଇକରି ଆଉ ଗୋଟେ ନୂଆ ରୂପ ଧାରଣ କରିବ। ଆଗ୍ନେୟ ଶିଳା ଭଳି 12ରୁ 16 କିଲୋମିଟର ଗଭୀରତା ଭୂ ଅଭ୍ୟନ୍ତରରେ କଠିନ କିମ୍ବା ପ୍ଲାଷ୍ଟିକ୍ ଅବସ୍ଥାରେ ଏହି ଶିଳାଟା ମିଳିଥାଏ। କ'ଣ ସ୍ତରୀଭୂତ ଶିଳାଟା, ରୂପାନ୍ତରିତ ଶିଳାଟା କ'ଣ? ପୃଥିବୀର ଗଭୀରତାର ଆଗ୍ନେୟ ଶିଳା ଭଳି 12ରୁ 16 କିଲୋମିଟର ଗଭୀରତାରେ ଭୂ ଅଭ୍ୟନ୍ତରରେ କଠିନ କିମ୍ବା ପ୍ଲାଷ୍ଟିକ୍ ଅବସ୍ଥାରେ ଏହା ମିଳିଥାଏ। ସକ୍ରିୟ ରୂପାନ୍ତର କ'ଣ? ଡାଇନାମିକ୍ ମେଟାମର୍ଫିକ୍ ମଧ୍ୟ କୁହାଯାଏ। ସକ୍ରିୟ ରୂପାନ୍ତର ମଧ୍ୟ କୁହାଯାଏ। କ'ଣ? ଡାଇନାମିକ୍ ମେଟାମର୍ଫିକ୍ ବା ମେଟାମର୍ଫିକ୍ ରକ୍ ବି କୁହାଯାଏ ଏହାକୁ। ଯେଉଁଟାକି ତାର ଉଦାହରଣ ଅଛି ଗ୍ରାନାଇଟ୍, ଯେଉଁଟାକି ନିମ୍ନ ନିସ୍ରେ ପରିଣତ ହୋଇଥାଏ। ଯେଉଁ ଗ୍ରାନାଇଟ୍ଟା କେଉଁଠି ପରିଣତ ହୋଇଥାଏ? ନିସ୍ରେ। କେଉଁଠି? ଆମର ରୂପାନ୍ତରିତ ଶିଳାରେ। ବୁଝିହେଲା? ତାପୀୟ ଓ ସ୍ପର୍ଶଜନିତ ଶିଳା ମଧ୍ୟ କୁହନ୍ତି ଏହାକୁ। ତାପୀୟ ଓ ସ୍ପର୍ଶଜନିତ ଶିଳା ମଧ୍ୟ କୁହନ୍ତି। ଥର୍ମାଲ ଆଣ୍ଡ ଆମର ଯେଉଁ ଥର୍ମାଲ ଶିଳା ମଧ୍ୟ, ତାପୀୟ ବା ସ୍ପର୍ଶଜନିତ ଶିଳା ମଧ୍ୟ ମେଟାମର୍ଫିକ୍ ରକ୍ ବା ରୂପାନ୍ତରିତ ଶିଳାକୁ କୁହାଯାଏ। କୋଇଲା ଆମର କ'ଣ? ଆନ୍ଥ୍ରାକ୍ସ ଗ୍ରାଫାଇଟ୍ ତିଆରି। ଚୂନ ପଥର କ'ଣ? ମାର୍ବଲରୁ। ଏଇଟା ସବୁ ରୂପାନ୍ତରିତ ଶିଳା। କୋଇଲା କେଉଁଠୁ? ଆନ୍ଥ୍ରାକ୍ସ ଗ୍ରାଫାଇଟ୍। ଚୂନ ପଥର କ'ଣ? ମାର୍ବଲରୁ। କ୍ଷେତ୍ରୀୟ ରୂପାନ୍ତରଣ କହିଲେ ରିଜନାଲ ମେଟାମର୍ଫିକ୍ ମଧ୍ୟ କୁହାଯାଏ ଏହାକୁ। ଆମର ମେଟାମର୍ଫିକକୁ କ୍ଷେତ୍ରୀୟ ରୂପାନ୍ତର ମଧ୍ୟ କୁହାଯାଏ। ଦେଖ, ଆମର ଅବକ୍ଷିପ୍ତ ଶିଳାର କ'ଣ ପ୍ରକାର ଭେଦ ଅଛି ଦେଖ। ମନେକର 80% ଆମର ସେଲ୍ ରହିବ, 12% ବାଲିଆ ପଥର, 8% ଚୂନ ପଥର ରହିବ। ଅବକ୍ଷିପ୍ତ ଶିଳାର ପ୍ରକାର ଭେଦ କ'ଣ? ସେଲ୍, ବାଲିଆ ପଥର, ଚୂନ ପଥର। 80% ସେଲ୍ ରହିବ, 12% ବାଲିଆ ପଥର, 8% ଚୂନ ପଥର ରହିବ। ବୁଝିହେଲା? ଏଇଠି ଦେଖ, ମନେକର ଆମର ଏଇଟା ଅବକ୍ଷିପ୍ତ ଶିଳା ଏଇଠି ରହିଲା 5%, 95% ରହିଲା ବାକି ଅଲଗା ଶିଳା, ଯେମିତିକି ଆଗ୍ନେୟ ଓ ରୂପାନ୍ତରିତ ଶିଳା ଭୂ କେନ୍ଦ୍ରରେ। ବୁଝିହେଲା? ଏଇଟା ଆମେ ସାହିତ୍ୟ ଓ ଲମ୍ବ ଭାବରେ ଶିଳାର ଅବଣ୍ଟନ କରିଛୁ ଅବକ୍ଷିପ୍ତ ଶିଳା। ଆହୁରି ଏଇଟା ଦେଖ, ଯଦି ଟୋଟାଲ 75% ଅବକ୍ଷିପ୍ତ ଶିଳା ସମୟରେ ଅନ୍ୟ ଥିଲା ଆମର 25% ରହିବ ଅବକ୍ଷିପ୍ତ ଶିଳା। ହେଲା, କାହିଁକିନା ଏଟା ଆମର କେତେ 4 ଭାଗରୁ 3 ଭାଗ ଅଛି ନା ଅବକ୍ଷିପ୍ତ ଶିଳା। ମୂର୍ତ୍ତିକାର ଗଠନର 5ଟା ନିୟାମକ କ'ଣ? ମୂର୍ତ୍ତିକା ସ୍ତରର ନିମ୍ନରେ ଥିବା ଶିଳା ଯାହା ଖଣିଜ ପଦାର୍ଥକୁ ମୂର୍ତ୍ତିକାରେ ସୃଷ୍ଟି କରେ ତାହାକୁ ଆମେ ଶିଳାଶଯ୍ୟା କୁହାଯାଏ। ଶିଳାଶଯ୍ୟା ବା ବେଡ୍ର କ'ଣ? ଏଇଟା ହେଉଛି ମୂର୍ତ୍ତିକା ସ୍ତରରେ ନିମ୍ନରେ ଥିବା ଶିଳା ଯାହାର ଖଣିଜ ପଦାର୍ଥରୁ ମୂର୍ତ୍ତିକାର ସୃଷ୍ଟି ହୁଏ, ଯାହାର ଖଣିଜ ପଦାର୍ଥରୁ ମୂର୍ତ୍ତିକା ସୃଷ୍ଟି ହୁଏ ତାହାକୁ ଆମେ ବେଡ୍ ରକ୍ ବା ଶିଳାଶଯ୍ୟା। ବେଡ୍ ଅର୍ଥ କ'ଣ? ଏମିତି ଯେଉଁ ତଳେ ଦେଉଛ ବେଡ୍ ସିଟ୍ ଯେଉଁଟା ତା ଉପରେ ଦେଉଛ ସେଟା ହେଉଛି ବେଡ୍। ତ ସେମିତି ବେଡ୍ ରକ୍ ବା ଶିଳାଶଯ୍ୟା କୁହାଯାଏ। ସେଲ୍ ଏକ ଉତ୍ତମ ମୂର୍ତ୍ତିକା ସୃଷ୍ଟିକାରୀ ଶିଳା। ସେଲ୍ରେ ଆମର ଖାସ କରିକି ଭଲ ମାଟି ସୃଷ୍ଟି ହେଇଥାଏ। ଆଞ୍ଚଳିକ ଆବଣ୍ଟନ ଭିତରେ ମୂର୍ତ୍ତିକା ଦୁଇ ପ୍ରକାର ଅଛି। କ'ଣ ଦୁଇ ପ୍ରକାର? ଦୁଇ ପ୍ରକାର ଅଛି। ହେଲା, ତ ଏହି ଦୁଇ ପ୍ରକାରକୁ 12ଟି ମୁଖ୍ୟ ଶିଳାରେ ବିଭକ୍ତ କରାଯାଇଛି। ଆଞ୍ଚଳିକ ଆବଣ୍ଟନ କ୍ଷେତ୍ରରେ ଆମର ଶିଳା ଦୁଇ ପ୍ରକାର ଅଛି, ସେଇ ଦୁଇ ପ୍ରକାରକୁ 12ଟି ମୁଖ୍ୟ ମୂର୍ତ୍ତିକାରେ ବିଭକ୍ତ କରାଯାଇଛି। ଯେମିତିକି ଏ ଦୁଇ ପ୍ରକାର କ'ଣ? ପୋଡଲଫର ଆଉ ପେଡାକାଲ। ପେଡାକାଲ ଆଉ ପୋଡଲଫର। ହେଲା, ପେଡାଲଫର କ'ଣ? ଏହା ମଧ୍ୟ ଆକ୍ଷାଂଶୀୟ ଓ ପର୍ଣ୍ଣମୋଚୀ ଅରଣ୍ୟ ଓ ତୃଣଭୂମିରେ ଦେଖାଯାଏ। ପେଡାଲଫର କ'ଣ? ଏହା ମଧ୍ୟ ଆକ୍ଷାଂଶ, ପର୍ଣ୍ଣମୋଚୀ ଅରଣ୍ୟ ଓ ତୃଣଭୂମିରେ ଦେଖାଯାଏ। ପେଡାକାଲ କ'ଣ? ଶୁଷ୍କ, ଅର୍ଦ୍ଧଶୁଷ୍କ ଓ ଆର୍ଦ୍ର ଅଞ୍ଚଳରେ ଏହି ପ୍ରକାର ମୂର୍ତ୍ତିକା ଦେଖାଯାଇଥାଏ। ବୁଝିଲା? ଶୁଷ୍କ, ଅର୍ଦ୍ଧଶୁଷ୍କ ଓ ଆର୍ଦ୍ର ଅଞ୍ଚଳରେ ଏହି ପ୍ରକାର ମୃତ୍ତିକା। ପେଡ଼ାକାଲ ମୃତ୍ତିକା କେଉଁଠି ଦେଖାଯାଏ? ଖାସ କରି ଯେଉଁଠି ଶୁଖିଲା ଥିବ, ସେଠି ଅଧା ଶୁଖ ଥିବ ଆଉ ଓଦା ଓଦା ଅଞ୍ଚଳରେ ଏହି ପୋଡ଼ାକାଲ ମୃତ୍ତିକା ଦେଖାଯାଏ। କ୍ୟାଲସିୟମ ଓ ଖଣିଜ ଲବଣ ମାତ୍ରା ଏଠି ଅଧିକ ଥାଏ। ପୋଡ଼ାକାଲ ମୃତ୍ତିକାରେ କ'ଣ? କ୍ୟାଲସିୟମ ଆଉ ଖଣିଜ ଲବଣ ଅଧିକ ଥାଏ ପୋଡ଼ାଖାଲ ମୃତ୍ତିକାରେ, ବୁଝିହେଲା? ନାତିଶୀତୋଷ୍ଣ ମରୁଭୂମି ଅଞ୍ଚଳରେ କ'ଣ? ଧୂସର ରଙ୍ଗର ମାଟି ଦେଖାଯାଏ। ନାତିଶୀତୋଷ୍ଣ, ଯେଉଁଠି ନା ଅଧିକ ଶୀତ ହେଉଥିବ ନା ଅଧିକ ଇଏ ହେଉଥିବ, ତାକୁ ନାତିଶୀତୋଷ୍ଣ କୁହାଯାଏ, ହେଲା। ନାତିଶୀତୋଷ୍ଣ ଅଞ୍ଚଳରେ କେମିତି ଦେଖାଯାଏ? ଧୂସର ରଙ୍ଗର ମୂର୍ତ୍ତିକା ଦେଖାଯାଏ। ଗ୍ରୀଷ୍ମମଣ୍ଡଳୀୟ ମରୁଭୂମିରେ ଲାଲ ରଙ୍ଗର, ଗ୍ରୀଷ୍ମମଣ୍ଡଳୀୟ ମରୁଭୂମିରେ ଲାଲ ରଙ୍ଗର। ଆମେ ଜାଣୁଛୁ ଆମର ଯେଉଁ ପୃଥିବୀର ଅଛି ଯେଉଁ ବାୟୁମଣ୍ଡଳ, ସେଠି 78% nitrogen, 21% oxygen, 0.09%, 0.93% argon, 0.03% carbon dioxide ଥାଏ। ତା ଛଡ଼ା ଆମେ ଯଦି ଭାଗ କରିଦେବା ଆମର ବାୟୁମଣ୍ଡଳକୁ, troposphere, stratosphere, mesosphere, ionosphere, exosphere, ଏଇ ଯେଉଁ ଆମର ନାଇଟ୍ରୋଜେନ୍ ଅକ୍ସିଜେନ୍ ହିଁ 99% କଭର୍ କରିଦେଇଥାଏ। ଆମ ଟ୍ରପୋସ୍ଫିୟରଟା 0ରୁ 8 କିଲୋମିଟର ପର୍ଯ୍ୟନ୍ତ ଅଛି, ବୁଝିହେଲା? ଟ୍ରପୋସ୍ଫିୟରଟା କେତେ? 0ରୁ 8 କିଲୋମିଟର ପର୍ଯ୍ୟନ୍ତ ଅଛି, ବୁଝିହେଲା? ବୁଝିହେଲା? ତା ଛଡ଼ା ଦେଖ, ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଧ୍ୟରେ ଯେଉଁ ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଧ୍ୟରେ କ'ଣ ଥାଏ? ଟ୍ରପୋପୋଜ୍ ଥାଏ, ହେଲା। ଷ୍ଟ୍ରାଟୋସ୍ଫିୟର ଆଉ ମେସୋସ୍ଫିୟର ଭିତରେ ଷ୍ଟ୍ରାଟୋପୋଜ୍। ଦେଖ, ଷ୍ଟ୍ରାଟୋସ୍ଫିୟର ଆରମ୍ଭ ହେଲା ଟ୍ରପୋସ୍ଫିୟରରୁ ଷ୍ଟ୍ରାଟୋସ୍ଫିୟର ମଧ୍ୟରେ ଟ୍ରପୋପୋଜ୍, ଷ୍ଟ୍ରାଟୋସ୍ଫିୟରରୁ ମେସୋସ୍ଫିୟର ଭିତରେ ଷ୍ଟ୍ରାଟୋପୋଜ୍, ଯେଉଁଟାକି 8ରୁ 50 କିଲୋମିଟର ପର୍ଯ୍ୟନ୍ତ ଥାଏ। ଏ ଟ୍ରପୋସ୍ଫିୟରଟା 0ରୁ 8 କିଲୋମିଟର, ଷ୍ଟ୍ରାଟୋସ୍ଫିୟର 8ରୁ 50, ମେସୋସ୍ଫିୟରର 50ରୁ 80, ଆୟନୋସ୍ଫିୟରଟା 80ରୁ 60 କିଲୋମିଟର ପର୍ଯ୍ୟନ୍ତ ଥାଏ, ବୁଝିହେଲା? ଆମର ଯେଉଁ ଇଏ 0ରୁ 8% ଯେଉଁଟା ରହିଥାଏ ଟ୍ରପୋସ୍ଫିୟର, ସେଠି 80% ଧୂଳିକଣା ଥାଏ, ଯେଉଁଟାକି 165 ମିଟର ଉଚ୍ଚତାକୁ ଆମର 1 ସେଣ୍ଟିମିଟର ତାପମାତ୍ରା ବୃଦ୍ଧି ହେଇଥାଏ ସାଧାରଣ ତାପମାତ୍ରାରେ, ହେଲା। ସାଧାରଣତଃ ତାପ ବିଲୋପନ ହେଇଥାଏ। ଏ 165 ମିଟର ଉପରକୁ ଗଲେ 1 ଡିଗ୍ରୀ ସେଣ୍ଟିଗ୍ରେଡ଼ କମିଥାଏ। ସରି, 165 ମିଟର ଉପରକୁ ଯଦି ଯିବ ଟ୍ରପୋସ୍ଫିୟର ବା ଉପରକୁ, ତୁମକୁ 1 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା କମିଯିବ। ମେସୋସ୍ଫିୟର କ'ଣ? ଆମର ଯେଉଁ ଷ୍ଟ୍ରାଟୋସ୍ଫିୟର ସବୁ ବର୍ଷା ଯାହା ହେଇଥାଏ, ଏରୋପ୍ଲେନ୍ ସବୁ ଉପରକୁ ଯାଇଥାଏ, ବର୍ଷା ହେଇଥାଏ ଷ୍ଟ୍ରାଟୋସ୍ଫିୟରରେ, ମେଘ ସୃଷ୍ଟି ହେଇଥାଏ, ହେଲା। ମେସୋସ୍ଫିୟର କ'ଣ? ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଇଥାଏ। ତୁମେ ଯେତିକି ଯେତିକି ଉଚ୍ଚକୁ ଯିବ, ତାପମାତ୍ରା ଏଠି ଆମର ମେସୋସ୍ଫିୟରରେ କମି କମିଯିବ, ଯେଉଁଟାକି 50ରୁ 80 କିଲୋମିଟର ପର୍ଯ୍ୟନ୍ତ ଅଛି, ହେଲା। 80 କିଲୋମିଟର ଉପରକୁ ଗଲେ -100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆସିବ। ଆୟନୋସ୍ଫିୟର କ'ଣ? ରେଡ଼ିଓ ପ୍ରସାରଣ ଓ ବେତାର ପାଇଁ ଏଇଟା କାମ ଦେଇଥାଏ। 80ରୁ ଯେଉଁ 600 କିଲୋମିଟର ପର୍ଯ୍ୟନ୍ତ ସେଇଟା ହେଉଛି ଆୟନୋସ୍ଫିୟର। ରେଡ଼ିଓ ପ୍ରସାରଣ ଓ ବେତାର ତରଙ୍ଗ ପାଇଁ କାମ ଦେଇଥାଏ ଆୟନୋସ୍ଫିୟର। ତାପରେ ଆସିଲା ଏକ୍ସୋସ୍ଫିୟର, ହେଲା। ଦେଖ, ଏଇଟା କ'ଣ? ଆମର ଯଦି ପୃଥିବୀ ରହିଲା, ଉପରକୁ ଉତ୍ତର ମେରୁ, ତଳକୁ ଦକ୍ଷିଣ ମେରୁ, ମଝିରେ ଯେଉଁଟା ରହିଲା ବିଷୁବରେଖା 0 ଡିଗ୍ରୀ। ତୁମେ 23, 23.5 ଡିଗ୍ରୀ ଉପରକୁ ଯିବ, ସେଟାକୁ କର୍କଟ କ୍ରାନ୍ତି ବୋଲିକିରି କୁହନ୍ତି। 23.5 ଡିଗ୍ରୀ ତଳକୁ ଆସିଲେ ମକର କ୍ରାନ୍ତି। 66 ହାଫ୍କୁ ଯଦି ଉପରକୁ ଗଲ ସୁମେରୁ, ତଳକୁ ଆସିଲେ କ'ଣ ଆସିବ? କୁମେରୁ ଆସିବ। ତାପରେ ହିମମଣ୍ଡଳ ଆସିବ ବା ଦକ୍ଷିଣ ମେରୁ ଆସିବ। ଏ ଯେଉଁ ରହିଲା ଆମର 23.5ରୁ 23.5 ଡିଗ୍ରୀ ସାଉଥରୁ 6.5 ଡିଗ୍ରୀ ନର୍ଥକୁ, ଯାହା କର୍କଟ କ୍ରାନ୍ତିରୁ ମକର କ୍ରାନ୍ତି ଭିତରେ ଯାହା ରହିଲା, ତାକୁ ଗ୍ରୀଷ୍ମମଣ୍ଡଳ କୁହାଯାଏ। ସେଇ ଅଞ୍ଚଳରେ ହିଁ ଅଧିକ ବର୍ଷା ହୁଏ ଆଉ ଅଧିକ ଇଏ ଦେଖାଯାଏ, ଜଙ୍ଗଲ ଦେଖାଯାଏ। ତା ଛଡ଼ା 23.5ରୁ 6.66କୁ ଯଦି ତୁମେ ଉପରକୁ ଯିବ, ସାଉଥକୁ, ସରି, ନର୍ଥକୁ, ସେଟାକୁ ଉତ୍ତର ନାତିଶୀତୋଷ୍ଣ କୁହାଯାଏ। ତା ତଳେ ଯଦି ଆସିଲେ ଦକ୍ଷିଣ ନାତିଶୀତୋଷ୍ଣ, 23.5ରୁ 6.66କୁ, ବୁଝିହେଲା? ଗ୍ରୀଷ୍ମମଣ୍ଡଳ ଏଠି ରହିଲା 23.5 ସାଉଥରୁ 23.5 ନର୍ଥକୁ, ମକର କ୍ରାନ୍ତି ଆଉ କର୍କଟ କ୍ରାନ୍ତି ଭିତରେ ରହିଥାଏ। ନାତିଶୀତୋଷ୍ଣ କ'ଣ? 23.5 ସାଉଥରୁ 23.5ରୁ 6.66 ସାଉଥ ଆଉ 63.5, ସରି, 23.5ରୁ 6.66 ନର୍ଥ ପର୍ଯ୍ୟନ୍ତ ନାତିଶୀତୋଷ୍ଣ, ବୁଝିହେଲା? ବାୟୁର ସ୍ଥାୟିତ୍ୱ ଗତିକୁ ପବନ ବୋଲେ। ବାୟୁ ଯଦି ସ୍ଥିର ଥାଏ, ସେଇଟା ଯଦି ଗତି କଲା, ତାକୁ ପବନ କୁହାଯାଏ। ବାୟୁ ଚାପ ମାପକ ଯନ୍ତ୍ରକୁ ମିଲିବାରରେ କରାଯାଏ। 1 ସ୍କୋୟାର ସେଣ୍ଟିମିଟର ଉପରେ 1 ଗ୍ରାମ ବଳକୁ 1 ମିଲିବାର କୁହାଯାଏ। କ'ଣ? 1 ସ୍କୋୟାର ସେଣ୍ଟିମିଟର ଉପରେ ଯେତିକି ସେ ଫୋର୍ସ ଲଗେଇବ, ସେଇଟା ହେଉଛି 1 ମିଲିଗ୍ରାମ। 1000 ମିଲିବାର 1 ବର୍ଗ ସେଣ୍ଟିମିଟର ସ୍ଥାନରେ 1.053 କିଲୋଗ୍ରାମ ସହିତ ସମାନ ହେଇଥାଏ, ବୁଝିହେଲା? 1000 ମିଲିବାର 1 କିଲୋଗ୍ରାମ ସେମି ଉପରେ 1.053 କିଲୋଗ୍ରାମ ଓଜନ ସହିତ ସମାନ ହେଇଥାଏ। ବୁଝିହେଲା? 1000 ମିଲିବାର 1 ବର୍ଗ ସେଣ୍ଟିମିଟର ସ୍ଥାନରେ 1.053 କିଲୋଗ୍ରାମ ଓଜନ ସହିତ ସମାନ ହେଇଥାଏ। 75 ସେଣ୍ଟିମିଟର ଉଚ୍ଚ ପାରଦ ସ୍ତରରେ ଓଜନ ସହିତ ସମାନ ହେଇଥାଏ। ହେଲା, 75 ସେଣ୍ଟିମିଟର ଉଚ୍ଚ ପାରଦ ସ୍ତରରେ ଓଜନ ସ୍ତମ୍ଭରେ ଓଜନ ସହିତ ସମାନ ହେଇଥାଏ। ସମୁଦ୍ର ପତନରେ ସାଧାରଣତଃ ତାପମାତ୍ରା 76 ସେଣ୍ଟିମିଟର ଉଚ୍ଚ ପାରଦ ସ୍ତରର ଓଜନ ବା 1013.25 ମିଲିବାର ସହିତ ସମାନ ହେଇଥାଏ। ସମୁଦ୍ର ପତନରେ ସାଧାରଣ ତାପମାତ୍ରା 76 ସେମି ଉଚ୍ଚ ପାରଦ ସ୍ତମ୍ଭର ଓଜନ ବା 1013.25 ମିଲିବାର ସହିତ ସମାନ ହେଇଥାଏ। ବଳୟରେ ବାୟୁର ଗତି ଅତି ଧୀର ହୋଇଥିବାରୁ ଏଠାରେ ଏକ ଶାନ୍ତ ବଳୟ ସୃଷ୍ଟି ହୁଏ, ଯାହାକୁ ଆମେ ଅସମ। ଦେଖ, ବଳୟ ଯେଉଁ ରହିଛି ଆମର, ବାୟୁର ଗତି ସେଠି ଅତି ଧୀର ହୋଇଥିବାରୁ ସେଠାରେ ଏକ ବଳୟ ସୃଷ୍ଟି ହୁଏ, ଯେଉଁଟାକି ଆମେ ଅଶ୍ମ ଆକ୍ଷାଂଶ ବୋଲିକିରି କହିଥାଉ। ବାୟୁ ପ୍ରବାହ କ'ଣ? ଉତ୍ତର ଗୋଲାର୍ଦ୍ଧରେ ଡାହାଣରୁ, ଦେଖ, ଆମର ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ ଅଛି। ଉତ୍ତର ଗୋଲାର୍ଦ୍ଧରେ କ'ଣ ହେଇଥାଏ? ଉପରେ ସେଟା ଡାହାଣରୁ ବା ଡାହାଣରୁ ହେଇଥାଏ, ଆଉ ଏଇଟା ଡାହାଣରୁ ହେଇଥାଏ, ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ବାମରୁ ବଙ୍କେଇ ଯାଇଥାଏ। ବୁଝିଲା? ସେଠି ରହିଲା ଉତ୍ତର ଗୋଲାର୍ଦ୍ଧରେ ରାଇଟ୍ରୁ ହେଇଥାଏ, ଆଉ ଏଇଟା ହେଲା ଲେଫ୍ଟରୁ ହେଲା। ଉତ୍ତର ଗୋଲାର୍ଦ୍ଧରେ ଡାହାଣରୁ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ବାମରୁ। ଏହାକୁ କ'ଣ କରୁ? ଫେରେଲ୍ସଙ୍କ ନିୟମ ବୋଲିକିରି କୁହାଯାଏ। ହେଲା, ଫେରେଲ୍ସଙ୍କ ନିୟମ କ'ଣ ଯେ ବାୟୁ ପ୍ରବାହ ଉତ୍ତର ଗୋଲାର୍ଦ୍ଧରେ ଡାହାଣରୁ ଡାହାଣକୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ବାମରୁ ହେଇଥିବାରୁ ଏହାକୁ ଫେରେଲ୍ସଙ୍କ ନିୟମ ବୋଲିକିରି କୁହାଯାଏ। ତେଣୁ ପୃଥିବୀ ପୃଷ୍ଠରେ ବାୟୁର ମୁକ୍ତ ପ୍ରବାହ ହୋଇନଥାଏ। ସେଥିପାଇଁ ପୃଥିବୀ ପୃଷ୍ଠରେ କାହିଁକି ବାୟୁର ମୁକ୍ତ ପ୍ରବାହ ହୋଇନଥାଏ? କାହିଁକିନା ବାୟୁ ପ୍ରବାହ ଉତ୍ତର ଗୋଲାର୍ଦ୍ଧରେ ଡାହାଣକୁ ହେଇଥାଏ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ବାମକୁ ହେଇଥାଏ, ବାମକୁ ବଙ୍କେଇ ଯାଇଥାଏ, ଯାହାକୁ ଆମେ ଫେରେଲ୍ସଙ୍କ ନିୟମ ବୋଲିକିରି କହିଥାଉ। ସେଥିପାଇଁ ପୃଥିବୀ ପୃଷ୍ଠରେ ବାୟୁର ମୁକ୍ତ ପ୍ରବାହ ହୋଇନଥାଏ। ଗୋଟିଏ ଆକ୍ଷାଂଶରୁ ଆଉ ଏକ ଆକ୍ଷାଂଶକୁ ପ୍ରବାହିତ ହୋଇଥାଏ, ଏହାକୁ ନିୟତ ବାୟୁ କୁହାଯାଏ। ଯଦି ଗୋଟିଏ ଆକ୍ଷାଂଶରୁ ଆଉ ଗୋଟିଏ ଆକ୍ଷାଂଶକୁ ପ୍ରଭାବିତ ହୁଏ, ତେବେ ତାହାକୁ ଆମେ ନିୟତ ବାୟୁ ବୋଲିକିରି କହିଥାଉ। ବୁଝିହେଲା? ଋତୁ ଅନୁସାରେ ବାୟୁ ପ୍ରବାହ ହେତୁ ଏହାକୁ ସାମୟିକ ବାୟୁ କୁହାଯାଏ। ସାମୟିକ ବାୟୁ କ'ଣ? ଯଦି ଋତୁ ଅନୁସାରେ ସେ ପରିବର୍ତ୍ତନ ହେଉଛି, ତାକୁ ସାମୟିକ ବାୟୁ ବୋଲିକିରି କୁହାଯାଏ। ପଶ୍ଚିମ ବାୟୁ 40 ଡିଗ୍ରୀ ଦକ୍ଷିଣରୁ 65 ଡିଗ୍ରୀ ଦକ୍ଷିଣ ମଧ୍ୟରେ ସବୁଠାରୁ ଅଧିକ ହୋଇଥାଏ। ଯେଉଁ ପଶ୍ଚିମ ବାୟୁଟା 40 ଡିଗ୍ରୀ ଦକ୍ଷିଣରୁ 65 ଡିଗ୍ରୀ ଦକ୍ଷିଣ ଆକାଶ ମଧ୍ୟରେ ଯେଉଁଟା ଥାଏ, ସେଇଟା ସବୁଠାରୁ ଷ୍ଟ୍ରଙ୍ଗ ହେଇଥାଏ ବା ସେ ବେଗରେ ଅଧିକ ବହିଥାଏ। ଏହି ଆକ୍ଷାଂଶକୁ ଗର୍ଜନଶୀଳ ଚାଳିଶା ବା ରୋରିଂ ଫର୍ଟିଜ୍ କୁହାଯାଏ ବା ପ୍ରଚଣ୍ଡ ପଚାଶା ବା ଫ୍ୟୁରିୟସ୍ ଫିଫ୍ଟିଜ୍ ଏବଂ ଚିତ୍କାରଶୀଳ ଷାଠିଆ ବା ଶ୍ରିଙ୍କିଂ। ଦେଖ, ଏଇଟା 40, ଏଇଟା ଆମର 50 60 ଯଦି କଥା ଆସିଲା, ସେଟା କ'ଣ ଆସିଲା? ପଶ୍ଚିମ ବାୟୁ କଥା ଆସିଲା, ଯେଉଁଟାକି ପଶ୍ଚିମ ବାୟୁକୁ ଗର୍ଜନଶୀଳ ଚାଳିଶା ବା ପ୍ରଚଣ୍ଡ ପ୍ରତାଶା ବା ଚିତ୍କାରଶୀଳ ଷାଠିଆ ବୋଲିକିରି କୁହାଯାଏ, ଯେଉଁଟାକି 60 ଡିଗ୍ରୀ, ସରି, 40 ଡିଗ୍ରୀ ଦକ୍ଷିଣରୁ 65 ଡିଗ୍ରୀ ଦକ୍ଷିଣ ପର୍ଯ୍ୟନ୍ତ ଆକ୍ଷାଂଶ ମଧ୍ୟରେ ଅଧିକ ବେଗରେ ଯାହା ବହିଥାଏ। ମେରୁ ଅଞ୍ଚଳରେ ମେରୁ ଦେଶୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ଯଦି ପ୍ରଭାବିତ ହେଲା, ତାକୁ ମେରୁ। ଦେଖ, ମେରୁ ଯଦି କ'ଣ ସେ ଗୁରୁଚାପ ବଳୟରୁ ଯଦି ଲଘୁଚାପ ବଳୟକୁ, କେଉଁଠି? ଦେଶୀୟ ଗୁରୁଚାପରୁ ଉପମେରୁ ଦେଶୀୟ ଲଘୁଚାପକୁ। ବୁଝିହେଲା? ଦେଶୀୟ ଗୁରୁଚାପରୁ ଯଦି ଦେଶୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପକୁ ପ୍ରଭାବିତ ହେଲା, ତାହାକୁ ଆମେ ମେରୁ ବାୟୁ ବୋଲିକିରି କହିଥାଉ। ଆରବୀୟ ଶବ୍ଦ ମୌସିସ୍, ମୌସିମରୁ ମୌସୁମୀ ଆସିଛି। ଯେଉଁ ମୌସିମଟା କେଉଁ ଶବ୍ଦ? ଆରବୀୟ ଶବ୍ଦ, ଯାହାର ଅର୍ଥ ହେଉଛି ଋତୁ। ହେଲା, ଫ୍ଲୋନ୍ କ'ଣ? ଫ୍ଲୋନ୍ ନାମକ ଜଣେ ବୈଜ୍ଞାନିକଙ୍କ ଦ୍ୱାରା ମତ ଅନୁସାରେ ସ୍ୱୀକାର କରାଯାଇଛି ଯେ ଏଇ ମୌସୁମୀଟା ଋତୁ ପରିବର୍ତ୍ତନ ଆସିଥାଏ ବୋଲିକିରି। ହେଲା, ଭାରତ ମହାସାଗରର ଉପରେ ଗୁରୁଚାପ ବଳୟ ଥିବାରୁ ବାୟୁ ପ୍ରବାହ ଏସିଆ ଉପର ଦେଇ ପ୍ରବାହିତ ହୁଏ। ଭାରତ ମହାସାଗର ଜାଣିଛ? ଭାରତ ମହାସାଗର ଆମର ତଳକୁ ଅଛି ନା, ତାର ଉପରେ ଗୁରୁଚାପ ବଳୟ ଥିବାରୁ ଏସିଆ ବାୟୁ କ'ଣ ହେ ଏସିଆ ଉପରେ ଦେଇ, ଏସିଆ ମହାଦେଶ ଉପରେ ଦେଇ ପ୍ରବାହିତ ହୁଏ। ଏହାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କୁହାଯାଏ। ଆମର ଭାରତ ମହାସାଗରର ଯେଉଁଟାକି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରେ ବର୍ଷା ହେଇଥାଏ, ଭାରତ ମହାସାଗର ଉପରେ ଗୁରୁଚାପ ବଳୟ ସୃଷ୍ଟି ହୋଇଥାଏ, ଯାହାଫଳରେ ଏସିଆ ଉପରେ ଦେଇ ପ୍ରବାହିତ ହୋଇଥାଏ। ଏହାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲିକିରି କୁହାଯାଏ।
ଶୀତ ଋତୁରେ ଏହାର ଠିକ୍ ବିପରୀତ ହେଇଥାଏ, ଯେଉଁଟାକି ଶୀତକାଳୀନ ମୌସୁମୀ ବୋଲିକିରି କହିଥାଏ, ଯେଉଁଟାକି ଆମର ଖାସ କରି କରି କେରଳା ଆଉ ତାମିଲନାଡ଼ୁ ଅଞ୍ଚଳରେ ବର୍ଷା ହେଇଥାଏ, ଯେଉଁଟାକି ଇଣ୍ଡିଆ, ପାକିସ୍ତାନ। ଦେଖ, କେଉଁ ଆମର ଏସିଆରେ କ'ଣ କ'ଣ? India, Pakistan, Bangladesh, Myanmar, Sri Lanka, Arabian Sea, Bay of Bengal, South East Asia, Australia, China ଓ ଜାପାନ ଦେଇ ମୌସୁମୀ ବାୟୁ ପ୍ରବାହିତ ହୋଇଥାଏ, ଯେଉଁଟା ଆମର ଶୀତକାଳୀନ ମୌସୁମୀ ବାୟୁ ଆଉ ସେଇଟା ଆମର କ'ଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗୁରୁଚାପ କ'ଣ ଦେଖିବା। ଯେତେବେଳେ ଦିନବେଳା ସମୁଦ୍ରରେ ଯେତିକି ଏଇଟା ସମୁଦ୍ର ଭାଗ, ଏଇଟା ସ୍ଥଳ ଭାଗ। ଦିନବେଳା ଯେତେବେଳେ ଗରମ ବାୟୁ, ଦେଖ, ଏଇଟା ଥଣ୍ଡା ବାୟୁ ଥାଏ, ଏଇଟା ଗରମ ବାୟୁ ଥାଏ, ବୁଝିହେଲା? ଦିନବେଳା କ'ଣ ହୁଏ? ଦିନବେଳା ଏଇ ସ୍ଥଳଭାଗର ବାୟୁ ଯଦି ସମୁଦ୍ର ଆଡ଼କୁ ପ୍ରବାହିତ ହେଇଥାଏ, ତାହାକୁ ଆମେ ସ୍ଥଳବାୟୁ କୁହାଯାଏ, ବୁଝିହେଲା? ପାର୍ବତ୍ୟ ବାୟୁ କ'ଣ? ଯଦି ସମୁଦ୍ର ଏ ସାଇଡ଼କୁ ଅଛି, ବାୟୁ ଉପରକୁ ଉଠିଲା ଓ ଉପତ୍ୟକା ଯଦି ବାୟୁ ଉପତ୍ୟକା ଅଞ୍ଚଳରେ ଅଧିକ ପ୍ରବାହିତ ହେଇକି ଉପରକୁ ଉଠିଲା, ତାକୁ ଉପତ୍ୟକା ବାୟୁ। ମନେକର ସମୁଦ୍ର ଆଉ ଉପତ୍ୟକା ଅଛି, ସେ ଉପତ୍ୟକାରୁ ଯଦି ବାୟୁ ତଳକୁ ଆସୁଛି ସମୁଦ୍ର ଆଡ଼କୁ, ସେଟା ପାର୍ବତ୍ୟ ବାୟୁ ବୋଲିକରି କୁହାଯାଏ। ପାକିସ୍ତାନ ଓ ଉତ୍ତର ଭାରତରେ ସମତଳ ଭୂମି ଉପର ଦେଇ ମେ ଓ ଜୁନରେ ସାଧାରଣତଃ ଅପରାହ୍ନରେ ପଶ୍ଚିମରୁ ଏକ ଉତ୍ତପ୍ତ ଓ ଶୁଷ୍କ ବାୟୁ ପ୍ରବାହିତ ହୋଇଥାଏ, ତାହାକୁ ଲୁ କୁହାଯାଏ। ଦେଖ, ଲୁ କ'ଣ? ପାକିସ୍ତାନ ଓ ଉତ୍ତର ଭାରତରେ ହେଲା, ପାକିସ୍ତାନ ଓ ଉତ୍ତର ଭାରତର ସମତଳ ଭୂମି ଉପର ଦେଇ ମେ ଓ ଜୁନ୍ ମସିହାରେ ସାଧାରଣତଃ ଅପରାହ୍ନରେ ପଶ୍ଚିମରୁ ଏକ ଉତ୍ତପ୍ତ ଓ ଶୁଷ୍କ ବାୟୁ ପ୍ରବାହିତ ହୋଇଥାଏ, ତାହାକୁ ଲୁ କୁହାଯାଏ। ସେଥିରେ ଟେମ୍ପରେଚର କେତିକି ଥାଏ? ଦେଖ, ଟେମ୍ପରେଚର ଏ ଲୁରେ 45 ଡିଗ୍ରୀରୁ 50 ଡିଗ୍ରୀ ମଧ୍ୟରେ ରହିଥାଏ, ବୁଝିହେଲା? ଫନ୍ ଓ ଚିନୁକ୍ କ'ଣ? ଫନ୍ ଓ ଚିନୁକ୍ ୟୁରୋପର ଆଲ୍ପସ୍ ପାର୍ବତ୍ୟ ଅଞ୍ଚଳରେ ବହୁଥିବା ଏକ ଉତ୍ତପ୍ତ ଉଷ୍ଣ ବାୟୁକୁ ଫନ୍ କୁହାଯାଏ। ଫନ୍ କାହାକୁ କୁହାଯାଏ? ୟୁରୋପ ମହାଦେଶରେ ବହୁଥିବା ଏକ ପ୍ରକାର ଉଷୁମ ବାୟୁକୁ ଆମେ ଫନ୍ ବୋଲିକିରି କହିଥାଏ। ପର୍ବତରେ ଅନୁବାତ ପାର୍ଶ୍ୱରେ ଏହାର ସୃଷ୍ଟି ହୋଇଥାଏ। ଏ ଯେଉଁ ଫନ୍ଟା କ'ଣ? ଅନୁବାତ, ଆମର ଗୋଟେ ଅନୁବାତ ପାର୍ଶ୍ୱ ଅଛି ନା, ଦୁଇଟା ପାର୍ଶ୍ୱ ଅଛି, ପ୍ରତିବାଦ ପାର୍ଶ୍ୱ, ଅନୁବାତ ପାର୍ଶ୍ୱ। ଅନୁବାତ ପାର୍ଶ୍ୱରେ ଏ ଫନ୍ଟା ସୃଷ୍ଟି ହୋଇଥାଏ, ଯେଉଁଟା ଫନ୍ରେ ଆମର ସାଧାରଣତଃ 15 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ମଧ୍ୟରେ ତାପମାତ୍ରା ରହିଥାଏ। ଆମେରିକା ଆଉ କାନାଡ଼ାରେ ରକି ପାର୍ବତ୍ୟ ଅଞ୍ଚଳରେ ଢାଲୁରେ ବହେ, ସେଇଟାକୁ ଚିନୁକ୍ ବୋଲିକିରି କୁହାଯାଏ। ଫନ୍ ଜାଣିଲ ୟୁରୋପରେ ବହେ, ଆଉ ୟୁଏସ୍ ଆଉ କାନାଡ଼ାରେ କ'ଣ ବହେ? ଚିନୁକ୍ ବହେ। ଚିନୁକ୍ଟା ରକି ପର୍ବତରେ ବହେ ଖାସ କରି କରି, ଆଉ ଫନ୍ଟା ୟୁରୋପର ଆଲ୍ପସ୍ ମାଉଣ୍ଟେନ୍ସ ବା ଆଲ୍ପସ୍ ପର୍ବତରେ ବହେ, ବୁଝିହେଲା? ମିଷ୍ଟ୍ରାଲ କ'ଣ? ମିଷ୍ଟ୍ରାଲ ଦେଖ, ମିଷ୍ଟ୍ରାଲ ଆଲ୍ପ ମାଉଣ୍ଟେନରୁ ଯଦି ଫ୍ରାନ୍ସ ଉପରେ ରୋନ୍ ଉପତ୍ୟକାରେ ମଧ୍ୟ ଦେଇ ଭୂମଧ୍ୟ ସାଗର କୂଳ। ଦେଖ, ଯେଉଁ ଆଲ୍ପସ୍ ମାଉଣ୍ଟେନ୍ସଟା ୟୁରୋପରେ ଅଛି, ଯେଉଁ ମିଷ୍ଟ୍ରାଲଟା କ'ଣ କରେ? ଇଏ ଫ୍ରାନ୍ସ ଉପରେ ଦେଇ ରୋନ୍ ଭ୍ୟାଲି ଦେଇକିରି ପ୍ରବାହିତ ହେଇଥାଏ, ହେଲା। ତା ଛଡ଼ା ବୁଝିହେଲା, ମିଷ୍ଟ୍ରାଲଟା ଆଲ୍ପସ୍ ମାଉଣ୍ଟେନରୁ ଫ୍ରାନ୍ସ ଉପରେ ଦେଇ ରୋନ୍ ଉପତ୍ୟକା ମଧ୍ୟ ଦେଇ ଭୂମଧ୍ୟ ସାଗର ଆଡ଼କୁ ପ୍ରବାହିତ ହେଇଥାଏ। ତାପରେ ଦେଖିଲା ଆମର ଆକସ୍ମିକ ବାୟୁ। ଆକସ୍ମିକ ବାୟୁ ଦୁଇ ପ୍ରକାର ଅଛି, ବାତାବର୍ତ୍ତ ଆଉ ଗୋଟେ ପ୍ରତିପ ବାତାବର୍ତ୍ତ। ବାତାବର୍ତ୍ତ କ'ଣ? କ୍ରାନ୍ତୀୟ ବାତାବର୍ତ୍ତ ଆଉ ନାତିଶୀତୋଷ୍ଣ ବାତାବର୍ତ୍ତରେ ବିଭକ୍ତ ହେଇଛି। ଯେଉଁ କ୍ରାନ୍ତୀୟ ବାତାବର୍ତ୍ତ କ'ଣ? ଉତ୍ତର ପୂର୍ବ ଆଉ ଦକ୍ଷିଣ ପୂର୍ବ ବାୟୁରେ ମିଶିକିରି ହେଇଥାଏ, ଯେଉଁଟାକୁ ଆମେ କ'ଣ କହିଥାଉ? ଅନ୍ତଃକ୍ରାନ୍ତୀୟ ଅଭିସରଣ କେନ୍ଦ୍ର ବା ଇଣ୍ଟର କନଭେନ୍ସନାଲ ଜୋନ୍ ବୋଲି କୁହାଯାଏ। ବାତାବର୍ତ୍ତ ଦୁଇ ପ୍ରକାର, କ୍ରାନ୍ତୀୟ ବାତାବର୍ତ୍ତ ଓ ନାତିଶୀତୋଷ୍ଣ ବାତାବର୍ତ୍ତ। କ୍ରାନ୍ତୀୟ ବାତାବର୍ତ୍ତ କ'ଣ? ଆମର ଉତ୍ତର ପୂର୍ବ ଆଉ ଦକ୍ଷିଣ ପୂର୍ବ ହେଇଥାଏ, ଯେଉଁଟାକି ମିଶିକିରି ଆମର ଅନ୍ତଃକ୍ରାନ୍ତୀୟ ଅଭିସରଣ ହେଇଥାଏ। ଏ ଯେଉଁ ବାତାବର୍ତ୍ତଟା ରହିଲା, ଏଇଟା କ'ଣ ଦେଖିବା। ଦେଖ, କାରିବିଆନ୍ ସମୁଦ୍ର ଓ ମେକ୍ସିକୋରେ ଏଇଟା ଖାସ କରି ହେଇଥାଏ, ହରିକନ୍ ହେଇଥାଏ ଖାସ କରି କରି ପ୍ରତିଭ ବାତାବର୍ତ୍ତ। ଜାପାନ, ଚାଇନା, ଫିଲିପିନ୍ସରେ ଟାଇଫୁନ୍। ଏଇ ଜାପାନ, ଚାଇନା ଆଉ ଫିଲିପିନ୍ସରେ ଟାଇଫୁନ୍ ନାମକ ଏକ ପ୍ରତିଭ ବାତାବର୍ତ୍ତ ବହିଥାଏ। ସେମିତି ମନେକର ଇଣ୍ଡିଆନ୍ ଓସାନରେ ଆମର ସାଇକ୍ଲୋନ୍ ବହିଥାଏ, ସାଇକ୍ଲୋନ୍। ଆଉ ନର୍ଥ ଅଷ୍ଟ୍ରେଲିଆରେ କ'ଣ ହେଇଥାଏ? ୱିଲି ୱିଲି। ନର୍ଥ ଅଷ୍ଟ୍ରେଲିଆରେ ଯେଉଁ ବହିଥାଏ, ସେଇଟା କ'ଣ କୁହାଯାଏ? ୱିଲି ୱିଲି, ବୁଝିହେଲା? ଆଉ ଇଣ୍ଡିଆରେ ଆମର ସାଇକ୍ଲୋନ୍ ହେଇଥାଏ। ଜାପାନ, ଚିଲି, ଫିଲିପିନ୍ସରେ କ'ଣ ହେଇଥାଏ? ଟାଇଫୁନ୍। ଜାପାନ, ଫିଲିପିନ୍ସ ଟାଇଫୁନ୍। ସେମିତି କାରିବିଆନ୍ ସି ଆଉ ମେକ୍ସିକୋରେ ଖାସ କରିକି ହୁରିକେନ୍ ବହିଥାଏ। କାରିବିଆନ୍ ଆଉ ମେକ୍ସିକୋରେ ହୁରିକେନ୍ ହେଇଥାଏ। ସମୁଦ୍ର ପୃଷ୍ଠରେ ସମାନ ଚାପ ଅନୁଭୂତ ହେଉଥିବାରୁ ସ୍ଥାନ ଗୁଡ଼ିକ ଯୋଗ ଯୋଗ କରୁଥିବା ରେଖା ରଶ୍ମିକୁ ସମରେଖା ଚାପ କୁହାଯାଏ। ସମରେଖା ଚାପ କ'ଣ? ସମୁଦ୍ର ପୃଷ୍ଠ ଯଦି ସମାନ ଚାପ ଅନୁଭୂତ ହେଉଥିବା ସ୍ଥାନରେ ଯେଉଁ ଯୋଗ କରୁଥିବା ରେଖାକୁ ଆମେ ସମଚାପ ରେଖା କହିଥାଏ, ଯେଉଁଟାକି 120ରୁ 200 ଭିତରେ ଅଛି। ସମରେଖା ଚାପ କ'ଣ କେତେରୁ କେତେ ଅଛି? 120ରୁ 200 ଭିତରେ ଅଛି। 200ରୁ ଅଧିକ ବେଗ ଦେଖ, 120ରୁ 200ରୁ ଅଧିକ ବେଗ ଥିବା କ୍ରାନ୍ତୀୟ ବାତାବରଣ ଅତ୍ୟନ୍ତ ଧ୍ୱଂସକାରୀ। ଯଦି ତୁମର ସମଚାପ ରେଖା ଯଦି 120ରୁ 200ରୁ ଅଧିକ ହେଲା, ସେ ଅଧିକ ଡ୍ୟାମେଜ୍ କରେଇବ ତୁମକୁ, ହେଲା। ଟର୍ନାଡୋ କ'ଣ? ଟର୍ନାଡୋ କାହାଳି। ଦେଖ, ଟର୍ନାଡୋଟା ମୁଁ କହୁଛି, ଦେଖ, ଟର୍ନାଡୋଟା ଖାସ କରିକିରି କାହାଳି ସଦୃଶ ହେଇଥାଏ, ଫନେଲ ଏମିତି ଏଭଳି ହେଇଥାଏ, କାହାଳି ସଦୃଶ ହେଇଥାଏ। ଇଏ କ'ଣ କରେ? ଉପରୁ ତଳକୁ ଝୁଲି ରହୁଥିବାରୁ, ଉପରୁ ତଳକୁ ଝୁଲି ରହୁଥିବାରୁ କାହାଳିର ନିମ୍ନର ବ୍ୟାସ 90ରୁ 45 450 ମିଟର ରହିଥାଏ। ଏ ଯେଉଁ ନିମ୍ନର ବ୍ୟାସ 90ରୁ 450 ଭିତରେ ରହିଥାଏ, ହେଲା। ଯେମିତି ଆମର କେନ୍ଦୁଝରର ପୁରୁଣା ବାନ୍ଧଗୋଡ଼ା ଓ ବାଲେଶ୍ୱରର ଟର୍ନାଡୋ। ଆମର ଯେଉଁ ଟର୍ନାଡୋ ଖାସ କରିକି ଆମ କେନ୍ଦୁଝରରେ ପୁରୁଣା ବାନ୍ଧଗୋଡ଼ା ଆଉ ବାଲେଶ୍ୱରର ଟର୍ନାଡୋ, ଏ ଭିତରୁ ଯେଉଁଟା ବହୁତ ଫେମସ୍ ହେଇଥିଲା, ଯେଉଁଟାକି ବହୁତ ଧ୍ୱଂସକାରୀ କରିଦେଇଥିଲା, ଦେଖାଯାଇଥିଲା। ବା ପ୍ରତିଭ ବାତାବର୍ତ୍ତ କ'ଣ? ପ୍ରତିଭ ବାତାବର୍ତ୍ତରେ ଗୁରୁଚାପ କେନ୍ଦ୍ରରେ ଥାଏ ଏବଂ ଚାରିପାଖରେ ଲଘୁଚାପ ସୃଷ୍ଟି। ଗୁରୁଚାପ ଚାରିପାଖରେ ଯଦି ଲଘୁଚାପ ସୃଷ୍ଟି ହେଲା, ସେଟାକୁ ପ୍ରତିଭ ବାତାବର୍ତ୍ତ କୁହାଯାଏ। ଏଥିରେ କ'ଣ ହେଇଥାଏ? ପବନର ବେଗ ଆନିମୋମିଟର ମନ୍ତ୍ର ମପାଯାଏ। ଏଥିରେ ଦିଗ ନିର୍ଣ୍ଣୟ ପାଇଁ କ'ଣ ହୋଇଥାଏ? ୱିଣ୍ଡ ଭେଣ୍ଟ ସାହାଯ୍ୟରେ ଦିଗ ନିର୍ଣ୍ଣୟ କରାଯାଏ। ପ୍ରତିଭ ବାତାବର୍ତ୍ତ କ'ଣ ବୁଝିପାରିଲ? ଗୁରୁଚାପ ବଳୟର କେନ୍ଦ୍ରରେ ଯଦି ଚାରିପଟେ ଲଘୁଚାପ ସୃଷ୍ଟି ହେଲା, ତାହାକୁ ଆମେ ପ୍ରତିଭ ବାତାବର୍ତ୍ତ କୁହାଯାଏ। ଏକ ଏକ ଦେଖ, ଏକ ଏକକ ଆୟନ ବିଶିଷ୍ଟ ବାୟୁମଣ୍ଡଳରେ ବିଦ୍ୟମାନ ଜଳୀୟ ବାଷ୍ପକୁ ଆମେ ନିରପେକ୍ଷ ଆର୍ଦ୍ରତା କୁହାହେଲେ କ'ଣରେ? ଯଦି ଏକ ଆୟତନ ବିଶିଷ୍ଟ ବାୟୁମଣ୍ଡଳରେ ଯେତିକି ପରିମାଣର ଜଳୀୟ ବାଷ୍ପ ଅଛି, ତାକୁ ନିରପେକ୍ଷ ଆର୍ଦ୍ରତା କୁହାଯାଏ। ଏକ ଘନ ମିଟରରେ ଯଦି ଯେତିକି ଆମର ଜଳୀୟ ବାଷ୍ପ ଅଛି, ତାକୁ ନିରପେକ୍ଷ ଆର୍ଦ୍ରତା ବା ଅବସୋଲ୍ୟୁଟ୍ ହ୍ୟୁମିଡ଼ିଟି କୁହାଯାଏ। ବୁଝିହେଲା? ନିରପେକ୍ଷ ଆର୍ଦ୍ରତା ଏକ ଘନ ମିଟରରେ ଯେତିକି ଅଛି କିମ୍ବା ଏକ ଘନ ଆୟତନରେ ଯେତିକି ଜଳୀୟ ବାଷ୍ପ ଅଛି, ତାକୁ ନିରପେକ୍ଷ ଆର୍ଦ୍ରତା ବା ଅବସୋଲ୍ୟୁଟ୍ ହ୍ୟୁମିଡ଼ିଟି କୁହାଯାଏ। ଆପେକ୍ଷିକ ସାନ୍ଦ୍ରତା କ'ଣ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳୀୟ ବାଷ୍ପ ଯେତିକି ଅଛି, ହେଲା, ଥାଏ, ଆଉ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବା ଯେତିକି ଜଳୀୟ ବାଷ୍ପ ଥିବ, ତାକୁ ଯଦି ଆମେ ଜଳୀୟ ବାଷ୍ପ ସହିତ ଜଳୀୟ ବାଷ୍ପ ଧାରଣ କ୍ଷମତା ସହିତ ଡିଭାଇଡ଼ କରିବା ଏବଂ ହଜାରରେ ମଲ୍ଟିପ୍ଲାଏ କରିବା, ସେଇଟା ହେଉଛି ଆପେକ୍ଷିକ ଆର୍ଦ୍ରତା। ଘନୀଭବନ 0 ଡିଗ୍ରୀରୁ କମ୍ ତାପମାତ୍ରାରେ ହୋଇଥାଏ ସେତେବେଳେ ତୁଷାରପାତ। ଯେତେବେଳେ ତୁମର ଯେଉଁ ଜଳୀୟ ବାଷ୍ପଟା 0 ଡିଗ୍ରୀରୁ ତଳକୁ ହେଇଥାଏ, ସେତିକି ବର୍ଷା ହେଇଥାଏ ବା ସ୍ନୋ ବା ବରଫ ପଡ଼ିଥାଏ, ହେଲା। ବୃଷ୍ଟିପାତ ପ୍ରକାରରେ ସୃଷ୍ଟି ହେଉଥିବା ବୃଷ୍ଟିପାତ ତିନି ପ୍ରକାର। ଖାସ କରି ବୃଷ୍ଟିପାତ ଆମର ତିନି ପ୍ରକାର ସୃଷ୍ଟି ହେଇଥାଏ। କ'ଣ କ'ଣ? ପରିଚଳନ ବୃଷ୍ଟିପାତ, ଶୈଳାତ୍କ୍ଷେପ ବୃଷ୍ଟିପାତ ଆଉ ବାତାବର୍ତ୍ତ ବୃଷ୍ଟିପାତ। ପରିଚଳନ ବୃଷ୍ଟିପାତ କ'ଣ? ପରିଚଳନ ବୃଷ୍ଟିପାତରେ କ'ଣ ହେଇଥାଏ? ଅଧିକ ଉଚ୍ଚରେ ଘନୀଭୂତ ହେବା ଦ୍ୱାରା ଯେଉଁ ବୃଷ୍ଟିପାତ ସୃଷ୍ଟି ହୋଇଥାଏ, ତାକୁ ପରିଚଳନ ବୃଷ୍ଟିପାତ କୁହାଯାଏ। ଅଧିକ ଉଚ୍ଚରେ ଯେଉଁ ଘନୀଭୂତ ହୋଇଥାଏ, ତାକୁ ଆମେ ପରିଚଳନ ବୃଷ୍ଟିପାତ କହିଥାଏ। ବାୟୁମଣ୍ଡଳୀୟ ଅଞ୍ଚଳରେ ଏ ପ୍ରକାର ବୃଷ୍ଟିପାତ ଅପରାହ୍ନରେ ହେଇଥାଏ। ଏ ଯେଉଁ ବାୟୁମଣ୍ଡଳୀୟ ଅଞ୍ଚଳରେ, ସରି, ବିଷୁବ ମଣ୍ଡଳ ଅଞ୍ଚଳରେ ପରିଚଳନ ବୃଷ୍ଟିପାତ କେବଳ ଅପରାହ୍ନରେ ହେଇଥାଏ ଆଉ ଅଧିକ ଉଚ୍ଚରେ ହିଁ ହେଇଥାଏ। ଶୈଳାତ୍କ୍ଷେପ ବୃଷ୍ଟିପାତ କ'ଣ? ଶୈଳାତ୍କ୍ଷେପ ବୃଷ୍ଟିପାତ ହେଉଛି ଏହା କ'ଣ କରେ? ଏହି ବୃଷ୍ଟିପାତ ପ୍ରଭାବିତ ବାୟୁକୁ ବାଧା ଦେଇଥିବା ପାର୍ଶ୍ୱ ବା ପ୍ରତିବାଦ ପାର୍ଶ୍ୱରେ ଅଧିକ। ଏ ଶୈଳାତ୍କ୍ଷେପ ବୃଷ୍ଟିପାତ ଯେଉଁ ବାୟୁରେ ବାଧା ଦେଇଥାଏ, ଯେଉଁଠି ବାଧା ଦେଇଥାଏ ପର୍ବତ ବା ଯାହାରେ, ତାର ପ୍ରତିବାତ ପାର୍ଶ୍ୱରେ ଅଧିକ ହୋଇଥାଏ। ଅନୁବାତ ପାର୍ଶ୍ୱ କହିଲେ କ'ଣ? ଯେଉଁଠି କମ୍ ବର୍ଷା ହୁଏ। ପ୍ରତିବାତ କହିଲେ ଯେଉଁଠି ଅଧିକ ବର୍ଷା ହୁଏ। ବୁଝି ହେଲା? ବା ଅନୁବାତ ପାର୍ଶ୍ୱକୁ ବୃଷ୍ଟି ଛାୟା ଅଞ୍ଚଳ ମଧ୍ୟ କୁହାଯାଏ, ଯେଉଁଠି କମ୍ ବର୍ଷା ହୁଏ ଅନୁବାତ ପାର୍ଶ୍ୱରେ। ଏ ଅନୁବାତ ପାର୍ଶ୍ୱ ବା ବୃଷ୍ଟି ଛାୟା ଅଞ୍ଚଳ କ'ଣ କ'ଣ ଦେଖିବା। ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ ଏକ ବୃଷ୍ଟି ଛାୟା ଅଞ୍ଚଳ ରହିଛି, ଯେଉଁଟାକି ପଶ୍ଚିମଘାଟ ପର୍ବତମାଳାର ଏଇ ବୃଷ୍ଟି ଛାୟା ଅଞ୍ଚଳ କୁହାଯାଏ। ବାତାବର୍ତ୍ତ ବୃଷ୍ଟିପାତ କ'ଣ? କ୍ରାନ୍ତି ଓ ନାତିଶୀତୋଷ୍ଣ ମଣ୍ଡଳୀୟ ବାତାବର୍ତ୍ତରେ ଏଇଭଳି ବୃଷ୍ଟିପାତ ହେଇଥାଏ। କ୍ରାନ୍ତି ଓ ନାତିଶୀତୋଷ୍ଣ ମଣ୍ଡଳରେ ବାତାବର୍ତ୍ତ ବୃଷ୍ଟିପାତ ଖାସ କରିକି ହେଇଥାଏ। ବୃଷ୍ଟିପାତ ମାପ ଯନ୍ତ୍ରକୁ ରେନଗଜ ବୋଲିକିରି କୁହାଯାଏ। ସାମୁଦ୍ରିକ ସ୍ରୋତ କ'ଣ? ସମୁଦ୍ର ଜଳର ଏକ ବୃହତ ରାଶି ଗୋଟିଏ ସ୍ଥିରୀକୃତ ନିର୍ଦ୍ଦିଷ୍ଟ ଦିଗରେ ଯଦି ବହିଲେ ତାକୁ ସାମୁଦ୍ରିକ ସ୍ରୋତ କୁହାଯାଏ। ସାମୁଦ୍ରିକ ସ୍ରୋତକୁ ଦୁଇ ଭାଗରେ କୁହାଯାଇଛି, ଗୋଟେ ଶୀତଳ ସ୍ରୋତ, ଗୋଟେ ଉଷ୍ମ ସ୍ରୋତ। ଶୀତଳ ସ୍ରୋତ କ'ଣ, ଉଷ୍ଣ ସ୍ରୋତ କ'ଣ ଦେଖିବା। ଶୀତଳ ସ୍ରୋତ ହେଉଛି ଉଚ୍ଚ ଆକ୍ଷାଂଶରୁ ନିମ୍ନ ଆକ୍ଷାଂଶକୁ ଆସିଲେ ଶୀତଳ ସ୍ରୋତ, ତାର ଉଲ୍ଟା ହେଉଛି ନିମ୍ନ ଆକ୍ଷାଂଶରୁ ଉଚ୍ଚ ଆକ୍ଷାଂଶକୁ ଆସିଲେ କ'ଣ କୁହାଯାଏ? ଆମର ଉଷ୍ମ ସ୍ରୋତ କୁହାଯାଏ, ଯେଉଁଟାକି ନାତିଶୀତୋଷ୍ଣ ଉପମେରୁ କୁହାଯାଏ। ଦେଖ, ଉଚ୍ଚରୁ ନିମ୍ନ ଆସିଲେ ଶୀତ, 19, ଦେଖ 19, ଉଚ୍ଚରୁ ନିଚକୁ ଆସିଲେ ବା ନିମ୍ନକୁ ଆସିଲେ ଶୀତ, ତାର ଉଲ୍ଟା 19, 19କେ ମନେ ରଖିବ, 19, 19, 20 है କି ତ ଉଚ୍ଚରୁ ଯଦି ନିମ୍ନକୁ ଆସିଲେ ଶୀତଳ ସ୍ରୋତ, ଆଉ ନିମ୍ନରୁ ଉଚ୍ଚକୁ ଆସିଲେ ସେଟା ହେଉଛି ଉଷ୍ଣ ସ୍ରୋତ। ଯେଉଁଟାକି ଆମର ଏଇ ଯେଉଁ ଆମର ଉଷ୍ମ ସ୍ରୋତ ସେଇଟା ନାତିଶୀତୋଷ୍ଣ ଉପମେରୁରେ ଦେଖାଯାଏ। ସ୍ରୋତକୁ ଆମର ସ୍ରୋତକୁ ମଧ୍ୟ ପୃଷ୍ଠ ଓ ଅନୁପାତ ହିସାବରେ ବିଭକ୍ତ କରାଯାଇଛି। ଯେଉଁ ପୃଷ୍ଠକୁ ଉଷ୍ଣ ସ୍ରୋତ ଆଉ ଅନ୍ତଃସ୍ରୋତକୁ ଶୀତଳ ସ୍ରୋତ କୁହାଯାଏ, ବା ଶୀତଳ ସ୍ରୋତକୁ ଅନ୍ତଃସ୍ରୋତ କୁହାଯାଏ, ଆଉ ଉଷ୍ମ ସ୍ରୋତକୁ ପୃଷ୍ଠ କୁହାଯାଏ। ସାମୁଦ୍ରିକ ସୃଷ୍ଟିରେ ସାମୁଦ୍ରିକ ସ୍ରୋତରେ ସୃଷ୍ଟି ଏବଂ ଲକ୍ଷଣ ଚାରି ଗୋଟି କାରଣ ଯୋଗୁଁ ହୋଇଥାଏ। ସାମୁଦ୍ରିକ ସ୍ରୋତର ସୃଷ୍ଟି ଏବଂ ଲକ୍ଷଣ ଚାରି ଗୋଟି କାରଣ ଯୋଗୁଁ ହୋଇଥାଏ। କୋରିଆଲିସ୍ ବଳର ପ୍ରଭାବ ଏବଂ ଫୋରେଇ ନିୟମ ଅନୁସାରେ ହୋଇଥାଏ। କୋରିଆଲିସ୍ ବଳ, କୋରିଆଲିସ୍ ଫୋର୍ସ ଏବଂ ଫୋରେଲ ନିୟମ ପଢ଼ିଥିଲେ, ତା ହିସାବରେ ଆମର ହେଇଥାଏ। ସାମୁଦ୍ରିକ ସ୍ରୋତ କ'ଣ? ଡାହାଣରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବାମକୁ ବଙ୍କେଇ ଯାଇଥାଏ। ସାମୁଦ୍ରିକ ସ୍ରୋତ କ'ଣ? ଡାହାଣକୁ ଲେଫ୍ଟ ସାଇଡ଼କୁ ଆଉ ଦକ୍ଷିଣ ଗୋଲାର୍ଦ୍ଧ ରାଇଟ୍ ସାଇଡ଼କୁ ବଙ୍କେଇ ଯାଇଥାଏ, ପଢ଼ିଥିଲୁ। ପ୍ରଶାନ୍ତ ମହାସାଗର ସ୍ରୋତ କ'ଣ? ଆମେରିକାରୁ ଆରମ୍ଭ କରି ଏହି ସ୍ରୋତ ପଶ୍ଚିମ ପ୍ରଶାନ୍ତ ମହାସାଗର ଅବସ୍ଥିତ ଫିଲିପାଇନ୍ସ ଦ୍ୱୀପପୁଞ୍ଜ ନିକଟରେ ପହଞ୍ଚେ। ଦେଖ, ଏ ପ୍ରଶାନ୍ତ ମହାସାଗର ସ୍ରୋତ କ'ଣ? ଆମେରିକାରୁ ଆରମ୍ଭ ହୋଇଥିବା ସ୍ରୋତଟା କ'ଣ କରେ? ଫିଲିପାଇନ୍ସ ପର୍ଯ୍ୟନ୍ତ ପହଞ୍ଚେ। ଫିଲିପାଇନ୍ସର ଗୋଟେ ଦ୍ୱୀପପୁଞ୍ଜରେ ପହଞ୍ଚିଥାଏ। ସେ ଆମେରିକାର କେଉଁଠି? ସେ ପ୍ରଶାନ୍ତ ମହାସାଗରରୁ ଫିଲିପାଇନ୍ସର ଗୋଟେ ଦ୍ୱୀପକୁ ପହଞ୍ଚେ ସେଇଟା ଆମେରିକା ସ୍ରୋତ। ଯେମିତିକି ତାଇୱାନ ଓ ଜାପାନ ମଧ୍ୟରେ କ୍ୟୁରେସିଆ ସ୍ରୋତ ସୃଷ୍ଟି ହୁଏ। ଦେଖ, ତାଇୱାନ ଓ ଜାପାନ ମଧ୍ୟରେ କ'ଣ ସୃଷ୍ଟି ହୁଏ? କ୍ୟୁରେସିଆ। ଜାପାନରେ ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହୁଏ। ଏ ଜାପାନରେ ପଶ୍ଚିମରୁ ପ୍ରବାହିତ ହେଉଥିବା ଯେଉଁ ସ୍ରୋତକୁ ସେଇଟା ଉତ୍ତର ପ୍ରଶାନ୍ତ ମହାସାଗରରେ ସ୍ରୋତ କୁହାଯାଏ। କ'ଣ? ଜାପାନରେ ପଶ୍ଚିମରୁ ପୂର୍ବକୁ ଯଦି ପ୍ରବାହିତ ହେଉଥିବା ସ୍ରୋତକୁ ଆମେ କ'ଣ କହିଥାଉ? ସେଇଟା ଉତ୍ତର ପ୍ରଶାନ୍ତ ମହାସାଗରୀୟ ସ୍ରୋତ କହିଥାଉ। ଆଉ କଲମ୍ବିଆ ଓ ଆଲାସ୍କାରେ କ'ଣ? କଲମ୍ବିଆ ଓ ଆଲାସ୍କାରେ କ'ଣ? ଆଲାସ୍କା ସ୍ରୋତ ହୋଇଥାଏ। ଆଲାସ୍କାରୁ ଆରମ୍ଭ ଜାଣିବ, କଲମ୍ବିଆ ଆଲାସ୍କା ସ୍ରୋତ। ଆବର୍ତ୍ତନର ଦୈର୍ଘ୍ୟ କେତେ? 14,500 କିଲୋମିଟର। ଓଆଇସ୍ ସ୍ରୋତ କ'ଣ? ଓଆଇସ୍ ସ୍ରୋତ ପ୍ରଶାନ୍ତ ମହାସାଗରରେ ଉତ୍ତରରେ ପ୍ରବାହିତ ହୋଇଥାଏ। ଓଆଇସ୍ ସ୍ରୋତଟା କ'ଣ? ପ୍ରଶାନ୍ତ ମହାସାଗରର ଉତ୍ତରରେ ପ୍ରବାହିତ ହୋଇଥାଏ। ଓଆଇସ୍ ସ୍ରୋତଟା ଶୀତଳ ସ୍ରୋତ ହେଲା, ଯେଉଁଟାକି ଓଟସ୍କ ଆମର ଗୋଟେ ଉଦାହରଣ। ଓଟସ୍କ, ଓଟ ଦେଖିବରେ ବିଚାର ଶାନ୍ତ ଶୀତ ରହିବ, ସେ ତ ସେଥିରୁ ଜାଣିବ ଯେ ଓଟ ଗୋଟେ ଶୀତଳ ସ୍ରୋତ। ଓଆସିସ୍ ସ୍ରୋତ ପ୍ରଶାନ୍ତ ମହାସାଗରରେ ଉତ୍ତର ଭାଗରେ ପ୍ରବାହିତ ହୋଇଥାଏ। ଦକ୍ଷିଣ ଆମେରିକାରେ ଦକ୍ଷିଣ ପଶ୍ଚିମ ଉପକୂଳରେ ପହଞ୍ଚି ଏହା ଉତ୍ତରାଭିମୁଖୀ ହୋଇ ପେରୁ ସ୍ରୋତ ଉପରେ ବହେ। ଦକ୍ଷିଣ ଆମେରିକାର ଦକ୍ଷିଣ ପଶ୍ଚିମ ଉପକୂଳରେ ପହଞ୍ଚି ଏହା ଉତ୍ତରାଭିମୁଖୀ ହୋଇ ପେରୁ ସ୍ରୋତରେ ପହଞ୍ଚେ। ଯୁକ୍ତରାଷ୍ଟ୍ର ଆମେରିକାର ଦକ୍ଷିଣ ପୂର୍ବ ଉପକୂଳରେ ଫ୍ଲୋରିଡା ସ୍ରୋତ ପ୍ରବାହିତ ହୋଇଥାଏ। ଦେଖ, ଯୁକ୍ତରାଷ୍ଟ୍ର ଆମେରିକାର ୟୁକେର ଦକ୍ଷିଣ ପୂର୍ବ ଅଞ୍ଚଳରେ ଫ୍ଲୋରିଡା ସ୍ରୋତ କେଉଁଠି ଅଛି ରେ? ଫ୍ଲୋରିଡା ସ୍ରୋତ କେଉଁଠି ବହେ? ତୁମର ୟୁକେରେ ହେଲା। ହାରେଲ୍ସ ପ୍ରଣାଳୀରେ ଏହି ସ୍ରୋତକୁ ଯୁକ୍ତରାଷ୍ଟ୍ର ଆମେରିକା ନେଦରଲ୍ୟାଣ୍ଡ ପର୍ଯ୍ୟନ୍ତ ଦେଖ, ହାରେଲ୍ସ ପ୍ରଣାଳୀରେ ଏହି ସ୍ରୋତ ଯୁକ୍ତରାଷ୍ଟ୍ର ନେଦରଲ୍ୟାଣ୍ଡ ପର୍ଯ୍ୟନ୍ତ ଉପସାଗରୀୟ ଧୀର ସ୍ରୋତ ନାମରେ ପ୍ରବାହିତ ହୋଇଥାଏ। ଏ ହାରେଲ୍ସ ପ୍ରଣାଳୀ କହିଥାଏ ଯେଉଁ ୟୁକେରୁ ନେଦରଲ୍ୟାଣ୍ଡ ପର୍ଯ୍ୟନ୍ତ ଉପସାଗରୀୟ ଅଞ୍ଚଳରେ ଧୀରେ କରି ବହିଥାଏ। ତା ଛଡ଼ା ଆସିଲା ଶୀତଳ କାନାରୀ ସ୍ରୋତ କ'ଣ? ଶୀତଳ କାନାରୀ ସ୍ରୋତ ହେଉଛି ସ୍ପେନ୍ ଉପକୂଳ। ଶୀତଳ କାନାରୀ ସ୍ରୋତ କେଉଁଠି ଦେଖାଯାଏ? ସ୍ପେନ୍ ଉପଖଣ୍ଡରେ ପ୍ରବାହିତ ହୁଏ। ସାରାଗାସୋ ଶୈବାଳ ସାଗରରେ ଏହି ଆବର୍ତ୍ତ ମଧ୍ୟ ଭାଗରେ ଥାଏ, ଯାହାକି ଶୈବାଳପୂର୍ଣ୍ଣ। ସାରାଗାସରେ ଶୈବାଳ ମନେ ରଖିବ, ସାରାଗାସୋ ଶୈବାଳ ଖାସ କରି ଶୀତଳ କାନାରୀ ସ୍ରୋତ ଦ୍ୱାରା ସୃଷ୍ଟି ହେଇଥାଏ, ଯାହାକି ସ୍ପେନ୍ ଉପକୂଳରେ ରହିଛି, ସ୍ପେନ୍ ଦେଶରେ। ଲାବ୍ରାଡାର ସ୍ରୋତ କ'ଣ? ଲାବ୍ରାଡାର ସ୍ରୋତ କ'ଣ? କାନାଡ଼ାର ପୂର୍ବ ଉପକୂଳରେ। ଲାବ୍ରାଡାର ସ୍ରୋତ କେଉଁଠି ପ୍ରବାହିତ ହୋଇଥାଏ? କାନାଡ଼ାରେ। ଫକଲ୍ୟାଣ୍ଡ ସ୍ରୋତ କ'ଣ? ଦକ୍ଷିଣ ଆମେରିକା, ସାଉଥ ଆମେରିକା ଓ ତା'ର ପୂର୍ବରେ। ଏଇଟା ପଡ଼ିବ, ଫକଲ୍ୟାଣ୍ଡ ସ୍ରୋତ କେଉଁଠି, ଲାବ୍ରାଡାର ସ୍ରୋତ କେଉଁଠି, କାନାଡ଼ା ଲାବ୍ରାଡାର ହେଲା। ଆଉ ଫକଲ୍ୟାଣ୍ଡ ସ୍ରୋତ ହେଉଛି ଦକ୍ଷିଣ ଆମେରିକାରେ ପ୍ରବାହିତ ହୋଇଥାଏ। ବୁଝିହେଲା? ଯେଉଁ ଦକ୍ଷିଣ ପୂର୍ବ ଉପକୂଳରେ ଦକ୍ଷିଣରୁ ଉତ୍ତରକୁ ପ୍ରବାହିତ ହୋଇଥାଏ। ଫକଲ୍ୟାଣ୍ଡଟା ଦକ୍ଷିଣରୁ ଉତ୍ତରକୁ ପ୍ରବାହିତ ହୋଇଥାଏ, ବ୍ରାଜିଲ ସ୍ରୋତରେ ଲୀନ ହୋଇଥାଏ। ଏ ଫକଲ୍ୟାଣ୍ଡ ସ୍ରୋତଟା ଆମର କ'ଣ ଆମେରିକାରୁ ଯାହା ବହିଥାଏ, ତାହା ବ୍ରାଜିଲରେ ସ୍ରୋତରେ ଲୀନ ହୋଇଥାଏ। ଉଷ୍ଣ ମୋଜାମ୍ବିକ ସ୍ରୋତ କ'ଣ? ମୋଜାମ୍ବିକ, ଉଷ୍ଣ ମୋଜାମ୍ବିକ, ଆମର ଉଷ୍ଣ ମୋଜାମ୍ବିକ ସ୍ରୋତ କ'ଣ? ମୋଜାମ୍ବିକ ଉପକୂଳରେ ପ୍ରବାହିତ। ମୋଜାମ୍ବିକର ମୋଜାମ୍ବିକ। ପ୍ରତି 165 ମିଟର ଉପରକୁ ଗଲେ ତାପମାତ୍ରା 1 ଡିଗ୍ରୀ ସେଣ୍ଟିଗ୍ରେଡ଼ କମିଥାଏ। ବ୍ରାଜିଲ, ସିମଲା, ସିଲିଂ ଆଦିରେ ସେଥିପାଇଁ ଥଣ୍ଡା ହେଇଥାଏ। ଦେଖ, ଯଦି ତୁମେ ଉଷ୍ଣ ମୋଜାମ୍ବିକ ସ୍ରୋତ ମୋଜାମ୍ବିକରେ ହେଇଥାଏ, ଯଦି ଉପରକୁ ଉପରକୁ ଯଦି ତୁମେ ଯିବ, ସେତିକି 1 ସେଣ୍ଟିମିଟର କମିଥାଏ। ସେଇଥିପାଇଁ ବ୍ରାଜିଲ ଏରିଆରେ, ସିମଲା, ଶିଲଂ ଆଦି ଏରିଆରେ କ'ଣ ହେଇଥାଏ? ଥଣ୍ଡା ହେଇଥାଏ, କାହିଁକିନା ଉପରକୁ ଉପରକୁ ଗଲେ ଟେମ୍ପରେଚର କମିଥାଏ। ସେମିତି ମହାଦ୍ୱୀପୀୟ ଜଳବାୟୁ କ'ଣ? ମହାଦ୍ୱୀପୀୟ ଜଳବାୟୁ କ'ଣ? ସମୁଦ୍ରଠାରୁ ଦୂରରେ ଥିବା ସ୍ଥାନରେ ଗ୍ରୀଷ୍ମକାଳରେ ଅଧିକ ଗରମ ଓ ଶୀତ ଦିନରେ ଅଧିକ ଥଣ୍ଡା ରହେ। ଏହିପରି ଜଳବାୟୁକୁ ମହାଦ୍ୱୀପୀୟ ଜଳବାୟୁ କହିଲେ କ'ଣ? ସମୁଦ୍ର ଠାରୁ ଯେତିକି ଦୂରରେ ରହିବ, ଯେତିକି ଦୂରରେ ରହିବ, ସେ କ'ଣ କରିବ? ଖରାରେ ଅଧିକ ଖରା ହେବ, ଶୀତ ମାସରେ ଅଧିକ ଶୀତ ହେବ, ସେଟାକୁ ମହାସାଗରୀୟ ମହାଦ୍ୱୀପୀୟ ଜଳବାୟୁ କୁହାଯାଏ। ବେଙ୍ଗୁଆଲ ଶୀତଳ ସ୍ରୋତ କ'ଣ? ବେଙ୍ଗୁଆଲ ବେଙ୍ଗଲର ଅଛି ନା, ଆମର ଦକ୍ଷିଣ ଆଫ୍ରିକାର ପଶ୍ଚିମ ଉପକୂଳରେ ପ୍ରବାହିତ। ଏ ବେଙ୍ଗୁଆଲ ସ୍ରୋତରେ କ'ଣ ରେ? ସାଉଥ ଆଫ୍ରିକା। ବେଙ୍ଗଲ ଟାଇଗର ମନେ ରଖିବ। ସେମିତି ଦକ୍ଷିଣ ଆଫ୍ରିକାରେ, ଆଫ୍ରିକା ଜଙ୍ଗଲରେ ବହୁତ ଜଙ୍ଗଲ ଏଇଟା ଅଛନ୍ତି, ଟାଇଗର ଅଛନ୍ତି। ତ ବେଙ୍ଗୁଆଲ ସ୍ରୋତ ସାଉଥ ଆଫ୍ରିକା। ତାପମାତ୍ରା ଦୃଷ୍ଟିରୁ ସ୍ରୋତକୁ ଦୁଇ ପ୍ରକାର କୁହାଯାଏ, ଗୋଟେ ଉଷ୍ଣ ସ୍ରୋତ ଓ ଶୀତଳ ସ୍ରୋତ। ଉଷ୍ଣ ସ୍ରୋତ କହିଲେ କ'ଣ? ଉତ୍ତର ଓ ଦକ୍ଷିଣ ନିରୀକ୍ଷ ସ୍ରୋତ, ଉପସାଗରୀୟ ସ୍ରୋତ, ଉତ୍ତର ଆଟଲାଣ୍ଟିକ, ଏର ଉଦାହରଣ ଗୋଟେ ଗୋଟେ। ଉଷ୍ଣ ସ୍ରୋତ କ'ଣ କ'ଣ? ବ୍ରାଜିଲ ସ୍ରୋତ, ଆଟଲାଣ୍ଟିକ ସ୍ରୋତ, ଉପର ସାଗରୀୟ ସ୍ରୋତ, ଉତ୍ତର ଓ ଦକ୍ଷିଣ ନିରକ୍ଷ ସ୍ରୋତ, ଉତ୍ତର ଦକ୍ଷିଣ ନିରୀକ୍ଷ ସ୍ରୋତ, ଉପସାଗରୀୟ ସ୍ରୋତ। ଆଟଲାଣ୍ଟିକ ତ ପାହାଡ଼ ଏଇଟା ଅଛି ରେ, ଥଣ୍ଡା ଆଟଲାଣ୍ଟିକ ଧୀର ସ୍ରୋତ, ଉଷ୍ଣ ସ୍ରୋତ ହେଲା ବ୍ରାଜିଲ ସ୍ରୋତ ଆଉ ଆଟଲାଣ୍ଟିକ ସ୍ରୋତ। ଶୀତଳ ସ୍ରୋତ କ'ଣ ରେ? ଶୀତଳ ସ୍ରୋତ ଆଟଲାଣ୍ଟିକ ମହାସାଗରରେ ଶୀତଳ ସ୍ରୋତ ଖାସ କରି ହୋଇଥାଏ। ଯେମିତିକି ତୁମର ଉଦାହରଣ ପଡ଼ିବ ଏ ଭିତରୁ ଶୀତଳ ସ୍ରୋତ କେଉଁଟା? କାନାରା ସ୍ରୋତ, ଲାବ୍ରାଡର, ବେଙ୍ଗାଲ, ଏ ତିନିଟା ହେଉଛି ଶୀତଳ ରହିବ। କାନାରା, କାନାରୀ, ଲାବ୍ରାଡର ଆଉ ବେଙ୍ଗାଲ, ଯେଉଁଟାକି ସାଉଥ ଆଫ୍ରିକାରେ ରହିଥାଏ। ଲାବ୍ରାଡର କେଉଁଠି ରହିଥାଏ? କାନାଡ଼ାରେ ରହିଥାଏ। ଆଉ କାନାରୀ ସ୍ରୋତ ଲାବ୍ରାଡର କେଉଁଠି ରହିଥାଏ ରେ? ଲାବ୍ରାଡର କେଉଁଠି ରହିଥାଏ ଦେଖିବା। ଲାବ୍ରାଡର କାନାଡ଼ା ତ। ଆଉ ପ୍ରଶାନ୍ତ ମହାସାଗରୀୟ ସ୍ରୋତ କ'ଣ? ପ୍ରଶାନ୍ତ ମହାସାଗରୀୟ ତ ଉଷ୍ଣ ସ୍ରୋତ ଅଛି। ପ୍ରଶାନ୍ତ ମହାସାଗରୀୟ ସ୍ରୋତ ଗୋଟେ ଉଷ୍ଣ ସ୍ରୋତ, ଯେଉଁଟାକି କ୍ୟୁରେସିୟ ଆଉ ପ୍ରଶାନ୍ତ ମହାସାଗରୀୟ ସ୍ରୋତରେ ତାର ଉଦାହରଣ। ପ୍ରଶାନ୍ତ ମହାସାଗରୀୟ ସ୍ରୋତ ଯେଉଁ ଉଷ୍ଣ ସ୍ରୋତରେ କେଉଁଠି ରହିଛି? କ୍ୟୁରେସିଆ। କ୍ୟୁରେସିଆରେ କ'ଣ ହେଇଥାଏ? ପ୍ରଶାନ୍ତ ମହାସାଗରୀୟ ସ୍ରୋତ ବା ଉଷ୍ଣ ସ୍ରୋତ ରହିଥାଏ। ପ୍ରଶାନ୍ତ ମହାସାଗର ଆଉ ଶୀତଳ ସ୍ରୋତ ଦୁଇଟା ଅଛି। ପ୍ରଶାନ୍ତ ମହାସାଗରୀୟ ସ୍ରୋତ ଉଷ୍ଣ ସ୍ରୋତ ଗୋଟେ ଅଛି, ଶୀତଳ ସ୍ରୋତ। ଶୀତଳ ସ୍ରୋତରେ କ୍ୟୁରେସିଆରେ ବି ହେଇଥାଏ, କାଲିଫର୍ଣ୍ଣିଆ, ପେରୁ ଅଞ୍ଚଳରେ ଶୀତଳ ସ୍ରୋତ ହେଇଥାଏ ପ୍ରଶାନ୍ତ ମହାସାଗରରେ ହେଲା। ଭାରତ ମହାସାଗରରେ କ'ଣ କ'ଣ ସ୍ରୋତ ହେଇଥାଏ? ଉତ୍ତର ପୂର୍ବ ମୌସୁମୀ ବାୟୁ, ମୌସୁମୀ ସ୍ରୋତ, ନର୍ଥ ଇଷ୍ଟ ମନସୁନ୍ ଭାରତ ମହାସାଗରରେ। ତା ଛଡ଼ା ସୋମାଲି ଆଉ south west monsoon, south west monsoon, north east monsoon, Somali, ଏଇଟା ଭାରତ ମହାସାଗର ହେଇଥାଏ, ଯେଉଁଟାକି ମାଲେସିଆ, ମୋଜାମ୍ବିକା, ଆଞ୍ଜୁଲାସ, ତା ପଶ୍ଚିମ ଅଷ୍ଟ୍ରେଲିଆରେ ଏ ସ୍ରୋତ ପ୍ରବାହିତ ହେଇଥାଏ। ଭାରତ ମାଲେସିଆ, ମଞ୍ଜୁଲିକା, ଆଙ୍ଗୁଲାସ ଆଉ ୱେଷ୍ଟ ଅଷ୍ଟ୍ରେଲିଆରେ ପ୍ରବାହିତ ହେଇଥାଏ। ବାୟୁର ଆପେକ୍ଷିକ ଆର୍ଦ୍ରତା 100% ରୁ ପରସେଣ୍ଟ ହେଲେ ତାହାକୁ ପରିପୁକ୍ତ ବାୟୁ କୁହାଯାଏ। ପରିପୁକ୍ତ କହିଲେ କ'ଣ? ପରିପୂରକ କ'ଣ, ଅନୁପୂରକ କ'ଣ ଜାଣିଛ? 100% ଯଦି ହେବ କହିଲେ ସେଇଟା ହେଉଛି ପରିପୁକ୍ତ ବାୟୁ। ବାୟୁମଣ୍ଡଳରେ 1 ଘନ ସେଣ୍ଟିମିଟର ବିଶିଷ୍ଟ ବାୟୁରେ 1 ଗ୍ରାମ ହିସାବରେ ଥିବା କୁ ଦେଖ, ବାୟୁମଣ୍ଡଳରେ ଯଦି 1 ଘନ ସେଣ୍ଟିମିଟର ବାୟୁରେ ଯେତିକି ଜଳ ଅଛି ତାକୁ ଜଳୀୟ ବାଷ୍ପ କୁହାଯାଏ। ହରିକନ୍ କ'ଣ କହିଲେ କ'ଣ? ଆମର ହରିକନ୍ର ଉଦାହରଣ ଅଛି ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜରେ ବାରି। ଦେଖ ଦେଖ, କାରିବିଆନ ସାଗରରେ ହରିକେନ୍ ସଂଗଠିତ। କାରିବିଆନ ସାଗରରେ କ'ଣ ମିଳିଥାଏ ଆମର? କାରିବିଆନ ସାଗରରେ ଖାସ କରିକିରି ଆମର ହରିକେନ୍ ହେଲା। ଟର୍ନାଡୋ କ'ଣ? ଅତି କ୍ଷୁଦ୍ର ତଥା ଭୟଙ୍କର, ଯେଉଁଟାକି କ୍ରାନ୍ତୀୟ ବାତାବରଣ ଅଛି ଟର୍ନାଡୋ ହେଲା। ହରିକେନ୍ର ଉଦାହରଣ ଗୋଟେ ହେଲା କାରିବିଆନ ସାଗରରେ ସୃଷ୍ଟି ହେଉଥିବା ଆମର ଗୋଟେ ବାତାବର୍ତ୍ତ। ତ ଆଜି ପାଇଁ ଏତିକି ଥାଉ। Thank you.